ଗୁରୁं ପରಂ ସଦ୍ଗୁରୁं ବ୍ରହ୍ମବିଦ୍ବରम्। ଜୟ ଜୟ ଦୁର୍ଗେ ଜୟ ଜୟ କାଳୀ।
ଜୟ ଜୟ ଦୁର୍ଗେ ଜୟ ଜୟ କାଳୀ।
ଜୟ ଜୟ ଅମ୍ବେ ମା।
ଜୟ ଜୟ ଅମ୍ବେ ମା।
ଆରତି ଅମ୍ବେ ଭଗବତୀ ଅମ୍ବେ।
ଆରତି ଅମ୍ବେ ଭଗବତୀ ଅମ୍ବେ।
ଜୟ ଜୟ ଅମ୍ବେ ମା।
ଜୟ ଜୟ ଅମ୍ବେ ମା।
ଜୟ ଜୟ ଅମ୍ବେ ଜୟ ଜଗଦମ୍ବେ।
ଜୟ ଜୟ ଅମ୍ବେ ଜୟ ଜଗଦମ୍ବେ।
ଜୟ ଜୟ ଅମ୍ବେ ମା।
ଜୟ ଜୟ ଅମ୍ବେ ମା।
ସିଂହବାହିନୀ ଅମୃତ ପ୍ରଦାୟିନୀ।
ସିଂହବାହିନୀ ଅମୃତ ପ୍ରଦାୟିନୀ।
ଦେବୀ ମା ଜୟ ଜୟ ମା।
ଦେବୀ ମା ଜୟ ଜୟ ମା।
ତ୍ରିଶୂଲଧାରିଣୀ ଅସୁର ସଂହାରିଣୀ।
ତ୍ରିଶୂଲଧାରିଣୀ ଅସୁର ସଂହାରିଣୀ।
ଶରଣ ଶରଣ ଦୁର୍ଗେ ମା।
ଶରଣಂ ଶରଣಂ ଦୁର୍ଗେ ମା।
ଶରଣಂ ଶରଣಂ କାଳୀ ମା।
ଶରଣಂ ଶରଣಂ କାଳୀ ମା।
ଜୟ ଜୟ ଦୁର୍ଗେ ଜୟ ଜୟ କାଳୀ।
ଜୟ ଜୟ ଦୁର୍ଗେ ଜୟ ଜୟ କାଳୀ।
ଜୟ ଜୟ ଅମ୍ବେ ମା।
ଜୟ ଜୟ ଅମ୍ବେ ମା।
ଜୟ ଜୟ ଅମ୍ବେ ମା।
ଜୟ ଜୟ ଅମ୍ବେ ମା।
बोल दुर्गा माता की।
ଜୟ।
सद्गुरुनाथ महाराज की।
ଜୟ।
ନମଃ ପାର୍ବତୀ ପତये ହର ହର ମହାଦେବ। ଆମମାନେ 20 ନମ୍ବର ଶ୍ଲୋକରେ ଦେଖୁଥିଲେ କି ଈଶ୍ୱର ରଚିତ ପଦାର୍ଥକୁ, ଈଶ୍ୱର ରଚିତ ପଦାର୍ଥକୁ କେମିତି ଜୀବ ସୃଷ୍ଟି ହେଇଯାଉଛି ଏବଂ ଈଶ୍ୱର ରଚିତ ପଦାର୍ଥକୁ ମନୋମୟୀ ସୃଷ୍ଟି କହୁଛନ୍ତି। ଈଶ୍ୱର ରଚିତ ପଦାର୍ଥ ଏଇ ଯୋଉ ଜଗତଟା, ଏ ଜଗତଟା ଈଶ ସଂକଳ୍ପ 19 ନମ୍ବର, ଏବଂ ତାହା ମାୟା ବୃତ୍ତ୍ୟାତ୍ମକ, ମାୟା ବୃତ୍ତି ଆତ୍ମକ ମାନେ ମାୟାର ବିଶୁଦ୍ଧ ସତ୍ୱ ଦ୍ୱାରା ସେ ନିମିତ୍ତ କାରଣ ହଉଛନ୍ତି, ତାମସିକ ପ୍ରକୃତିର ଦ୍ୱାରା ସେ ଉପାଦାନ କାରଣ ହଉଛନ୍ତି। ଏମିତି ଏ ଜଗତଟା ସୃଷ୍ଟି ହେଇଯାଉଛି। କିନ୍ତୁ ଜୀବ ସଂକଳ୍ପ ସେଇଟାକୁ ହିଁ ସେ ଭୋଗ ସାଧନା ପାଇଁ ତୁରନ୍ତ ମନୋବୃତ୍ତ୍ୟାତ୍ମକ କରୁଛି। ସେ ମାନେ ସେଇ ଜଗତଟାକୁ ହିଁ ଆଡପ୍ଟ କରେଇଦଉଛି। ଯେମିତି କପଡ଼ାଟା ଅଛି, ସେ କପଡ଼ାଟାକୁ ହିଁ ଆପଣ ଯେତେବେଳେ ଦୁଇଟା ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛି କପଡ଼ାର। ଗୋଟେ ହ୍ୱାଇଟ କପଡ଼ା ଅଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ, ମାନେ ଯେଉଁମାନେ ପିନ୍ଧୁଛନ୍ତି ସ୍ପେସିଆଲି ଆପଣ ଜାଣିଛନ୍ତି ନା, ଏ ଯୋଉ ବିଶେଷ କରିକି ଯୋଉ ଶାଢ଼ୀ ହଉ ବା ଚୁନରି ବେଶୀ ହଉ, ପତଳା ପତଳା ଚୁନରି ସବୁ ହ୍ୱାଇଟ ଥିବ, ତାକୁ ଅଲଗା ଅଲଗା ରୂପରେ କରିଦଉଛନ୍ତି। ଇଭେନ୍ ଅଗଷ୍ଟ 15 ବେଳକୁ ଚୁନରି କେମିତି ଜାତୀୟ ପତାକାର ହଉଛି, ବଡ଼ା ସୁନ୍ଦର ତାକୁ ସିଷ୍ଟମ ଥିବ, ତିନିଟା ରଙ୍ଗ ଥିବ, ଗୋଟେ ତ ହ୍ୱାଇଟ ଅଛି ଆଉ କିଛି ଅସୁବିଧା ନାହିଁ, ଦିଟା ରଙ୍ଗ ଅଛି, ସେ ବଡ଼ା ସୁନ୍ଦର ଡୁବେଇ ଦଉଛନ୍ତି ଆଉ ଆରଟାକୁ ବାନ୍ଧି ଦଉଛନ୍ତି, ସୋ that ତାର ପଡ଼ିବନି, ବାସ୍ ହେଇଯାଉଛି।
ତେଣୁ ଦେଖ, ସୂତାଟା ଯୋଉ ଇଭେନ୍ ଦେଖିବାକୁ ଗଲେ ଏକ୍ଜାମ୍ପଲ, ସୂତାଟା ବି ଜୀବ ସୃଷ୍ଟି, ଜୀବ ହିଁ ସୃଷ୍ଟି କରାଉଛି। ମାନେ ସୂତାରୁ ଯୋଉ କପଡ଼ାଟା ହେଲା, ତାପରେ ଆଉ ଥରେ ରଙ୍ଗଟା, ଯିଏ ରଙ୍ଗ ତିଆରି କରୁଛି ସେ କାହିଁକି ଏମିତି ସବୁ ଏତେ କରୁଛି? ତା ଦୋକାନରେ ଏତେ ଭେରାଇଟି କାହିଁକି? ଭୋଗ ସାଧନ, ମନୁଷ୍ୟ ଲୋକ ଆସିବେ, ହେଲା। ଆଚ୍ଛା, କପଡ଼ାଟା ଦୋକାନରେ ଥିଲା, ରେଡ୍ କପଡ଼ାଟା ଦୋକାନରେ ଥିଲା ବା ଆପଣ ମଗେଇଲେ ଆମାଜନ, ଏବେ ଯେମିତି ପବିତ୍ର ମୋ ପାଇଁ ମଗେଇଲେ, ତ ବର୍ତ୍ତମାନ ତାପରେ କଣ ହେଲା? ମୋ ଅନୁସାରେ କଟାଗଲା ନା, ସେଇଟାକୁ ହିଁ ବ୍ଲାଉଜ ପିସ୍ ବି ହେଇପାରିବ, ସେଇଟାକୁ ପିନ୍ଧିବା ପାଇଁ ଅଲଗା ଅଲଗା ଡ୍ରେସ୍ ହେଇପାରିବ। ସେଇଟା କାହା ପାଇଁ କିଏ ୟୁଜ କରିବ ସେ ଅନୁସାରେ ତିଆରି ହେଇଯାଉଛି। ସିଏ ହଉଛି ମନୋମୟ। ପଦାର୍ଥ ଗୋଟିଏ, କିନ୍ତୁ ତିଆରି ହେଲା ବେଳକୁ ଭାବନା ଅନୁସାରେ ବସ୍ତୁଟା ତିଆରି ହଉଛି। ତାକୁ କୁହନ୍ତି ମନୋବୃତ୍ତିଆତ୍ମକ ହେଇଯାଉଛି ଜୀବ ସଂକଳ୍ପ ଭୋଗ ସାଧନ। ସେଇଟାକୁ ହିଁ ତା ପାଇଁ ଏକ୍ଜାମ୍ପଲ ଦଉଥିଲେ 20ରେ। ଏ ଦେଖୁନୁ, ଈଶ ନିର୍ମିତ ମଣି, ଗୋଟେ ମଣି ଜଙ୍ଗଲରେ ଗୋଟେ ମଣିଟେ ଅଛି, ହେଲା। ସେ ମଣିକୁ କାଲି ମୁଁ ଏକ୍ଜାମ୍ପଲ ଦଉଥିଲି। ମଣିକୁ ଯେତେବେଳେ ପାଉଛୁ, ଅନେକ ବ୍ୟକ୍ତି କଣ କଣ ଦୃଷ୍ଟି ନଉଛନ୍ତି। ମୁଁ ଆପଣଙ୍କୁ ଆଜି ଗୋଟେ ଟାଇମ ଟେବୁଲ ତିଆରି କରିବା ପାଇଁ କହିବି ଲାଷ୍ଟ। ମଣିକୁ ଦୃଷ୍ଟି କେତେ ପ୍ରକାର ଅଲଗା ଅଲଗା ହେଲା। ଯିଏ ଗାଈ ଚରେଇବା ଲୋକ ଗଡେରିଆ, ସିଏ କଣ ଦେଖୁଛି? ଆରେ ବହୁତ ଚମକିଲା ପଦାର୍ଥ, ଚାଲ ମୁଁ ଗାଈରେ ଲଗେଇଦେବି ବେକରେ। ଆଉ ଯିଏ ହୀରା ବ୍ୟାପାରୀ ସିଏ ଦେଖୁଛି, ଆରେ ଇଏ ତ ହୀରା। ସ୍ତ୍ରୀ ଭାବୁଛି ଇଏ ତ ସୁନ୍ଦର ଅଳଙ୍କାର। ପୁରୁଷ ଭାବୁଛି ବହୁତ ବଢିଆ ଜିନିଷଟେ, ବିକିଦେଲେ ହବ। ସାଧକ ଭାବୁଛି ଠିକ ଅଛି, ଏ ପଦାର୍ଥର ଏତେ ମୂଲ୍ୟ କିଛି ନାହିଁ। ସିଦ୍ଧ ଭାବୁଛନ୍ତି ଜାୟଜ କିଛି ନାହିଁ। ଭୋକ୍ତୃଧି ବୃତ୍ତି ନାନାତ୍ୱಂ ତଦ୍ଭୋଗ ବହୁ ଦେହସ୍ୟତେ। ଭୋକ୍ତାଙ୍କର ଅଲଗା ଅଲଗା ବୁଦ୍ଧିବୃତ୍ତି। ଏବେ କେତେ ହେଲେ? 1, 2, 3, 4, 5, 6। ମୁଁ ଆପଣଙ୍କୁ 6 କାଟେଗୋରୀ ଦେଲି ମଣିକୁ କେମିତି ମାନେ ଦୃଷ୍ଟି ରଖୁଛନ୍ତି। ତେ 6 ପ୍ରକାର ଭୋକ୍ତା ହେଲେ, ଯାହାର ଯେମିତି ଦୃଷ୍ଟି ହଉଛି ସେ ନାନାତ୍ୱ ହେଇଗଲା। ଭୋଗ ବି ଅନେକ ପ୍ରକାର ହେଲା, ମାନେ ଗୋଟିଏ ଭୋଗ କିନ୍ତୁ ଦୃଷ୍ଟି ଅଲଗା, ଏଣୁ ୟୁଟିଲିଟି ଭ୍ୟାଲ୍ୟୁ ଅଲଗା ହେଇଗଲା। ଗଡେରିଆ ପାଇଁ ୟୁଟିଲିଟି ଭ୍ୟାଲ୍ୟୁ କଣ ନା ଗାଈର ବେକରେ ଲାଗିବ ସେ। ଏଇଟା କଣ ହେଲେ ନା ଅନ୍ଧାର ଯେତେବେଳେ ହେଇଯିବ ବାସ୍ ଜାଣି ହେଇଯିବ। ସେ ଜାଣିଲେ ଏଇଟା ଗୋଟେ ଚମକିଲା ପଦାର୍ଥଟା, ଓ why not use ଇସ୍, ଏଇ ଗାଈଟା ବହୁତ ଦୁଷ୍ଟ, ମଝିରେ ମଝିରେ ପଳଉଛି, ଲଗେଇଦବ। ହୀରା ବ୍ୟାପାରୀ କଣ ଜାଣିଲା? ଆହା କେତେ ସୁନ୍ଦର ପଦାର୍ଥ। ସ୍ତ୍ରୀ କଣ ଭାବିଲେ? ଛୋଟ ଛୋଟ କରିକି ହୀରା ମାଳା କରିଦିଅନ୍ତେ, ମୁଁ ମାଳାରେ ଲଗାନ୍ତି, କାନରେ ଲଗାନ୍ତି, ଚମକିବ ଇଏ, ବଢିଆ ଲାଗିବ, ସୁନ୍ଦର ଦେଖାଯିବ। ପୁରୁଷ କଣ ଭାବିଲା? ଭଲ ପଦାର୍ଥ ଇଏ, ଆର ନା ହୀରା, ବିକିଲେ ପଇସା ମିଳିବ। ଦେଖନ୍ତୁ ଦି ଜଣ ବ୍ୟକ୍ତି, ଗୋଟେ ହଉଛି ପୁରୁଷ ଦେଖିଲା ପରେ ସେ ଜାଣିଛି, ଆଉ ଜଣେ ହୀରା ବ୍ୟାପାରୀ। ଜିନିଷଟା ସେମ୍, ଜଣେ ବିକିବ ଜଣେ କିଣିବ। କାଲି ମୁଁ କଦଳୀ କଥାରେ ଏକ୍ଜାମ୍ପଲ ଦଉଥିଲି, ହେଲା। ସାଧକ କଣ ଭାବିବ? ଠିକ ଅଛି, ଗୋଟେ ପଦାର୍ଥ ଇଏ, ମୋର ଏତେ ଯାଏସ ନାହିଁ। କିନ୍ତୁ ଗୁରୁଜୀ ଯେତେବେଳେ ପଠଉଛନ୍ତି ଯାଇଲ ଆର ମୂଲ୍ୟଟା ଜାଣିବ, ଓ ତାର ମୂଲ୍ୟ ଏତେ ଡିଫରେଣ୍ଟ ହେଇଗଲା। ଆଚ୍ଛା, ସେ ମୂଲ୍ୟଟା ଡିଫରେଣ୍ଟ କାହିଁକି ହେଲା? ଶାଗ ବିକାଳି ଅଲଗା କହିଲା, କାଠ ବାଲା ଅଲଗା କହିଲା, ଚାଉଳ ଡାଲି ବାଲା ଅଲଗା କହିଲା, ହୀରା ବେପାରୀ ଅଲଗା କହିଲା। ସିଦ୍ଧ ପାଇଁ କିଛି ଯାଏସ ନାହିଁ। ଆଚ୍ଛା, ଯିଏ ଜିନିଷଟା ଜାଣୁନି ତା ପାଇଁ କିଛି ନାହିଁ। ଗଡେରିଆ ଆଉ ଯିଏ ବିଲକୁଲ ଜାଣୁନି ତା ଭିତରେ ଫରକ ଅଛି। ଗଡେରିଆ ମାନେ ଯିଏ ଗୋପାଳ, ଯିଏ ଗାଈ ଚରଉଛି, ଗାଈ ଚରେଇବା ବାଲା, ସେ ଗୋଟେ ସୁନ୍ଦର ଉଜ୍ଜଳ ପ୍ରକାଶ ପଦାର୍ଥ, ୟୁଟିଲିଟି ଗାଈରେ ଲଗେଇବା। ଯିଏ ବିଲକୁଲ ଆକୁ ଜାଣିପାରୁନି ଆ ବିଷୟରେ, ପଦାର୍ଥଟା ଅଛି କିନ୍ତୁ ତାର ମନ ନାହିଁ, ଦେଖିଲାନି, ସେ ଚମକିଲା ମଧ୍ୟ ଦେଖିପାରିବନି। ମୁଁ ଗୋଟେ କାହାଣୀଟେ କହିଥିଲି, ମନେ ଅଛି? ଆପଣ ବି କହିବେ, କେତେ କାହାଣୀ ତ ଆପଣ କହୁଛନ୍ତି, ଆପଣଙ୍କ କାହାଣୀ ନମ୍ବର ରଖିବାକୁ ପଡିବ। ସେ ଯାହା ହଉ, ଭାଗ୍ୟ ନଥିଲେ, ହାଲାକି କାହାଣୀର ଯୋଉ ପ୍ରେଜେଣ୍ଟେସନ ଗୋଟେ ସିଦ୍ଧାନ୍ତ ଉପରେ, ମୁଁ ସେଇ ସିଦ୍ଧାନ୍ତକୁ ନେଇକରି କେବେ କହିଦେବି, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟେସନ କରୁଛି ଏଇ ସିଦ୍ଧାନ୍ତକୁ ନେଇକି। କଣ ସିଦ୍ଧାନ୍ତଟା କହିଦଉଛି। ଜିନିଷଟା ଥିବ, ଯଦି ଆପଣ ଦେଖିପାରିବେନି, ଏ ଜିନିଷର କିଛି ଭ୍ୟାଲ୍ୟୁ ରହିବନି। ଅର୍ଥାତ୍ ଈଶ୍ୱର ସୃଷ୍ଟି ଥିଲେ ମଧ୍ୟ ଯଦି ଜୀବର ଇଣ୍ଟରେଷ୍ଟ ନାହିଁ, ଜୀବ ମନୋମୟ କଲେନି, ଈଶ୍ୱର ସୃଷ୍ଟି ତା ପାଇଁ କିଛି ବି ନୁହଁ। ଏକ୍ଜାମ୍ପଲ ଦେଖନ୍ତୁ, ସେଟାକୁ ସ୍ୱାମୀଜୀ, ଆପଣ ଧୀରେ ଧୀରେ କୁହନ୍ତୁ, ଏତେ ସ୍ପିଡରେ କହୁଛନ୍ତି ଖାସି ହଉଛି। ଏବେ ତ ଧୀରେ ଧୀରେ ହିଁ କହୁଛି। 30 ବର୍ଷ 40 ବର୍ଷ ପୂର୍ବରୁ ତ ବହୁତ ସ୍ପିଡରେ ହଉଥିଲା, ସତରେ ସ୍ପିଡ ହବ। ଏମିତି ଆପଣମାନେ ପୁରୁଣା କେହି ନାହାନ୍ତି ଯେ କି ପୂର୍ବରୁ ମତେ ଜାଣିଛନ୍ତି ଏ ଆପଣଙ୍କ ଭିତରେ। ମୋ ମା ଶୁଣନ୍ତି ତ ସେତେବେଳେ ସେ କହନ୍ତି, ଏତେ ସ୍ପିଡରେ କାହିଁ କହୁଛ, କମରେ କହ। ମତେ ପୁରୁଣା ଭିତରେ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ମତେ ପୁରୁଣା ଭିତରେ ରାଉରକେଲା ବାଲା ହିଁ ପୁରୁଣା ହେବେ, ହେଲା। ଏବେ ଆପଣଙ୍କ ଭିତରେ ଯିଏ ଅଛନ୍ତି, ହଁ, ରାଉରକେଲା ଭିତରେ ମାନେ ସୂର୍ଯ୍ୟକାନ୍ତି, ସେମାନେ ହିଁ ପୁରୁଣା। ୟେସ୍। ତାପରେ ବର୍ତ୍ତମାନ ତ ନୂଆ ନୂଆ ସବୁ ହେଲା। ଠିକ ଅଛି। ତେଣୁ 2005 ବେଳକୁ ସେ ଜାଣିଛି ମତେ। ଉଦୟ ମଧ୍ୟ, ଉଦୟ ଆଣ୍ଡ ଭାରତୀ ଆଣ୍ଡ କେଜଣ ମୁଁ ଯେତେବେଳେ ଆଚାର୍ଯ୍ୟ ଥିଲି ଜାଣିଛନ୍ତି, ଆଉ କେଜଣ ମୁଁ ବ୍ରହ୍ମଚାରୀ ଯେତେବେଳେ ଥିଲି ନାଲକୋ ନଗରରେ ସେତେବେଳେ ବି ଜାଣିଛନ୍ତି। ସେମିତି ଏଇଠାରୁ ବକ୍ତା କେହି ନାହାନ୍ତି, ଶ୍ରୋତା କେହି ନାହାନ୍ତି। ସୁଜାତା ବିଶ୍ୱାଳ ଯଦି ସିଏ, ତାହେଲେ ସିଏ ଜାଣିଛି ଆଗରୁ ମତେ, ମୁଁ ଯେତେବେଳେ ବ୍ରହ୍ମଚାରୀ ଥିଲି ଅନନ୍ତନଗରର, ବୋଧେ ସେ ସୁଜାତା ବିଶ୍ୱାଳ। ତ ସେତେବେଳେ ବି ମୁଁ ସ୍ପିଡରେ କହୁଥିଲି, ସେଇ ସମୟରେ ବହୁତ ସ୍ପିଡ ଥିଲା। ଜୁଲି, ଯଦି ସୁଜାତା ବିଶ୍ୱାଳ ଜୁଲି, ତାହେଲେ ସେ ଜାଣିଛି ଆଗରୁ, ସେତେବେଳେ ବି ସ୍ପିଡରେ ଥିଲା। ସେତେବେଳେ ମା ମୋ ପାଖରେ ଥାଆନ୍ତି, ମନା କରନ୍ତି ଟିକେ ସ୍ଲୋ କର, ବହୁତ ପ୍ରବଚନ ହଉଛି, ଆଣ ଖାସି ବି ହଉଛି, ସେଇ ସମୟରେ ବି ଖାସି ହଉଥିବ ନିଶ୍ଚୟ। ଯାହା ମୁଁ ଧୀରେ ଧୀରେ ସ୍ଲୋ କରିଚାଲିଛି, ବର୍ତ୍ତମାନ ତ ସ୍ଲୋ ଅଛି। ଆଉ ବେଦାନ୍ତ ପ୍ରବଚନ ଦେଲେ ତ ସ୍ଲୋ ଟିକେ, ଭାଗବତ ରାମଚରିତ ମାନସ କୌଣସି କନଫରେନ୍ସରେ ୟା ଠିଆ ହେଇକି, ସେଟା ମୁଁ ଠିଆ ହେଇକି କହିବାଟା ପସନ୍ଦ କରେନି। ବହୁତ ଲୋକ ଅଛନ୍ତି, ଭିଡ଼, ଠିଆ ହଉଛନ୍ତି ଲୋକ, ସେଇଠି ସ୍ପିଡ, ଏଇଟା ତ ସ୍ଲୋ ହେଲା। ଦେଖନ୍ତୁ, ଏଇ କଥାଟାର ବି ଆପଣଙ୍କର ଦୃଷ୍ଟି କେମିତି, ଯେ ଆଗରୁ ଜାଣିଛନ୍ତି ମୁଁ ସେମ୍ ବ୍ୟକ୍ତି ସ୍ୱୟଂ ଦେବଦତ୍ତ, ଦୃଷ୍ଟି ଚେଞ୍ଜ ହେଇଗଲା ନା। ଏ ସୁଜାତା ବିଶ୍ୱାଳ ଯଦି ଜୁଲି, I don't know, ପୁନି ତ କହୁଥିଲା ସିଏ କହେ ମାଇ ଗଡ ନା କଣ କି ଆପଣ ସେତେବେଳେ ଜ୍ଞାନ ଦଉଥିଲା ଆଉ ଏବେ ଜ୍ଞାନ ଆକାଶ ପାତାଳ ଫରକ, ପୁରା ଜ୍ଞାନ। ଅନ୍ୟାନ୍ୟ ବି ବହୁତ ଲୋକ କହନ୍ତି। ଆଉ କେତେ ଜଣ ଆଜ୍ଞା ଶୁଣୁନାହାନ୍ତି। ଏଇ ଯୋଉ ମୁଁ ସାଉଥ ବଲଣ୍ଡର କ୍ଲାସ ନଉଥିଲି, ଏମିତି କେତେ ଜଣ ଅଛନ୍ତି, କେତେବେଳେ କେମିତି କଥାବାର୍ତ୍ତା ହୁଅନ୍ତି ଆଉ ବର୍ଥଡେରେ ୱିଶ ବି କରିଦିଅନ୍ତି, ବର୍ତ୍ତମାନ ଶୁଣୁନାହାନ୍ତି। ତାଙ୍କୁ ପଚରାଯାଏ ତମେ ଶୁଣୁନ କାଇଁ? ବାସ୍ ଯୋଉ ଜ୍ଞାନ ଦେଇ ଦେଇଥିଲେ ନା ସେଇଟା କାଫି, ଆଉ କଣ ଅଧିକ ଅଛି କି? ଏ ଦେଖନ୍ତୁ କେତେ ଯେ ଅଧିକ ଅଛି ମୁଁ ନିଜେ କହୁଛି, ତଥାପି ତାଙ୍କର ଭିତରେ ଧାରଣା, କାରଣ ସେ ଶୁଣିବା ପାଇଁ ଚାହୁଁନାହାନ୍ତି, ଅଧିକାରୀ ନୁହଁ।
ହସ୍ତରେଖା, ଜ୍ୟୋତିଷ, ରେକି ଆଡ଼କୁ ଯିବେ, ବେଦାନ୍ତର ଅଧିକାରୀ ନୁହଁ, କଣ କହିବେ? ଯୋଉ ଜ୍ଞାନଟା ଆପଣ ଦେଇଛନ୍ତି ସେମ୍ ତ, ଆଉ କଣ ଫରକ ନାହିଁ। ତ ମନୋମୟ ହେଇଗଲା ନା ଚେଞ୍ଜ? ଆଉ ଜଣେ ଅଧିକାରୀ ଅନୁସାରେ ଶୁଣି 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 ମନୋମୟ ବହୁତ ଚେଞ୍ଜ। ଆଚ୍ଛା, ରୂପ ଦୃଷ୍ଟିରୁ କହିଲେ ହଁ, ସେମ୍ ଟୁ ସେମ୍। ଆଉ ଜଣେ କହିବେ ଚେଞ୍ଜ ହେଇଗଲା, ଦାଢି ପାଚିଗଲା, ବାଳ ଉଡ଼ିଗଲା। ଆଉ ଜଣେ କହିବ କଥାବାର୍ତ୍ତା ସେମ୍। 40 ଇୟର୍ସ ପରେ ମୁଁ ମୋ ଗାଁକୁ ଯାଇଥିଲି, ପ୍ରବଚନ ବି ଦେଲି। ଇଣ୍ଡିଭିଜୁଆଲ ତ ଭେଟ ହବନି, ପ୍ରବଚନ ଷ୍ଟାଇଲରେ 79 80 ମସିହାରେ ଯୋଉ ଆମେ ତୋର କଥାବାର୍ତ୍ତା ଥିଲା, ସେମ୍ ଷ୍ଟାଇଲ। ଆଉ ଜଣେ କହୁଛନ୍ତି, "You changed, your style changed." ଆରେ, ଏ ସବୁ ମନୋମୟୀ ଦୃଷ୍ଟି ଦେଖୁଛନ୍ତି। ଏ ମନୋମୟୀକୁ ବୁଝିବା ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ନିଜେ ନିଜେ ପକାନ୍ତୁ, ବୁଝିବେ ନା। ଜଣେ ଆପଣଙ୍କୁ ଭଲ ପାଉଥିଲା, କଣ ଗୋଟେ ଘଟଣାଟି ହେଇଗଲା, ଶାଢୀର ଘଟଣାରେ କହିବାର, ବାସ୍ ଚେଞ୍ଜ ହେଇଗଲା ମନୋମୟୀ। ଆପଣ ତା ପଛରେ ଦୁଃଖୀ ହୁଅନ୍ତୁନି, ସ୍ୱାମୀଜୀ ମୁଁ ସବୁ କିଛି ଠିକ ଅଛି ଯେ ସିଏ ଏମିତି କହିଦେଲା। ଆରେ, ତା ଅନୁସାରେ ତୁମେ କାହିଁକି ଚେଞ୍ଜ ହବ? Your happiness should not be in his pocket. ହଁ, ସେ ମତେ ସିଏ ଏମିତି କହୁଛି, ସିଏ ଏମିତି କହୁ, ତୁମେ ତ ନିଜେ ଜାଣିଛ ନା ତୁମେ କିଏ। ତାର ଦୃଷ୍ଟିରେ ସେ ତମକୁ ତିଆରି କଲା, ସେ ତ ସେ ସ୍ୱତନ୍ତ୍ର ତିଆରି କରିବା ପାଇଁ। ହଜାରଟା ଲୋକ ତମକୁ ଜାଣୁଛନ୍ତି, ହଜାର ପ୍ରକାର ତମକୁ ତିଆରି କରିପାରିବେ, କିନ୍ତୁ ତୁମେ ତ ଗୋଟିଏ ନା। ଏ କଥାଟା ଆଗେ କହିବ ସେ ଆମର ପ୍ରଶ୍ନରେ ପୂର୍ବ ପକ୍ଷୀ ମାନେ ଯେ ଷ୍ଟୁଡେଣ୍ଟ ଥିବ ସେ ପ୍ରଶ୍ନ ପଚାରିବ ଯେ ବଢିଆ ସୁନ୍ଦରରେ। ଆମର ମେଇନ ବର୍ତ୍ତମାନ ଯୋଉ ଟପିକଟା ଚାଲିଛି, ହଁ, ମୁଁ ଗୋଟେ କାହାଣୀଟେ କହୁଥିଲି। କଣ? ଆକବର ବିରବଲ ପ୍ରସଙ୍ଗରେ ଆକବର ଦ୍ୱାରା ପଚାରିଲେ, ଭାଗ୍ୟ ବଡ କି ପୁରୁଷାର୍ଥ ବଡ? ଆଉ ଭାଗ୍ୟରେ ଯଦି ନଥିବ କୌଣସି ମନୁଷ୍ୟକୁ ପଦାର୍ଥ ମିଳିବନି ନା? ନା। ତୁରନ୍ତ ବିରବଲ ନା କହିଲେ, ନା ପ୍ରମାଣ ଦେବାକୁ ପଡିବ ନା, ଚାଲନ୍ତୁ ମତେ ଟିକେ 1000 ଅସରଫିଆ ମାନେ 1000ଟା ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ। କଣ ଏଇ ଉତ୍ତରଟା ଦେବା ପାଇଁ? ହଁ, କିଛି ଚିନ୍ତା ନାହିଁ, ରାଜକୋଷରୁ ଏଇଟା ରାଜକୋଷ ହିଁ ଚାଲିଯିବ, ଆପଣ କେବଳ ଜଷ୍ଟ ଦିଅନ୍ତୁ, ବ୍ୟବସ୍ଥା କରନ୍ତୁ। ଠିକ ଅଛି, କଲେ, ବାନ୍ଧିଲେ, ଭଲ କପଡ଼ାରେ ବାନ୍ଧିଲେ, ସୋ that ଖରାପ କପଡ଼ା ହବନି। ସୁଦାମାଙ୍କର ଖୁଦ ଚାଉଳ ଭଳିଆ ଖରାପ କପଡ଼ା ନୁହଁ, ବଢିଆରେ ଝିଲମିଲ କପଡ଼ା ସୁନ୍ଦର ବାନ୍ଧିଲେ। ଏବଂ ଗୋଟେ ପୁଲ, ପୁରୁଣାରେ ମଧ୍ୟ ପୁଲ ଥିଲା ନା, କାଠରେ ସବୁ ତିଆରି ହଉଥିଲା ପୁଲ। ପୁଲ ମାନେ ବ୍ରିଜ, ବ୍ରିଜ ପାଖକୁ ଗଲେ ଏବଂ ମଝିରେ ରଖିଲେ। ଏବଂ ପୁଲର ପୁରୁଣା କାଳରେ ଗାଡି ଯିବା ପାଇଁ ନଥିଲା, ଛୋଟିଆ ଜଣେ ବ୍ୟକ୍ତି ହିଁ ଯାଇପାରିବେ। ଦେନ୍ କହିଲେ ଆମେ ବର୍ତ୍ତମାନ ଦେଖିବା, ଏବେ ଫାଷ୍ଟ ବ୍ୟକ୍ତି ଯିଏ ଆସିବ ଏଟାକୁ ଦେଖିଲା ପରେ ସେ କଣ ଦୃଷ୍ଟି ଦେଖିବ ସେଇଠୁ ଆମେ ଜାଣିପାରିବା। ଆଚ୍ଛା ନା ହଁ, ଦି ଜଣ ଯାକ ବିରବଲ ଆଣ୍ଡ ଆକବର ସାଧାରଣ ବେଶ ହେଇକି ଲୁଚିଲେ। ବର୍ତ୍ତମାନ ଗୋଟେ ଅନ୍ଧଟିଏ ଗଲା। ପାଖରେ କହିଲା, ଆରେ ଏଇଟା ବର୍ତ୍ତମାନ ଅନ୍ଧଟେ ଆସିଗଲାଣି, କିଛି ତ ଫାଇଦା ହବନି ନା। ହଁ, ତେଣୁ ବର୍ତ୍ତମାନ ଅନ୍ଧଟି କଣ କଲା, ଠକ୍ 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 କରିକି ଗଲା। ସେ ତାର ବାଡ଼ିଟା ବୁଜୁଳାରେ ବି ବାଜି, ବୁଜୁଳା ମାନେ ପକେଟା, ନାଇଁ ତ ଯୋଉ ଆମର କେତେ ଜଣ ହିନ୍ଦୀ ଲୋକ ଅଛନ୍ତି ନା ବୁଝିପାରିବେନି, ଗଣ୍ଠରି ବାଜିଲା, ଡଜଣ୍ଟ ମ୍ୟାଟର, ତାକୁ କିଛି ଲାଗିଲାନି, କାରଣ ସେ ବସ୍ତୁକୁ ଦେଖିପାରେନି, ଜାଣିପାରେନି, ସ୍ୱର୍ଣ୍ଣ ଅସରଫିଆ ସୁନା କୌଣସି ଜାଣିପାରୁନି, ପଦାର୍ଥ ଚାଲିଗଲା। ତାର ଅର୍ଥ କଣ ହେଲା? ଈଶ୍ୱର ସୃଷ୍ଟ ଯଦି ଆପଣ ଦେଖିପାରୁନାହାନ୍ତି, ଆପଣଙ୍କ ପାଇଁ କିଛି ନାହିଁ। ଅନ୍ଧ ପାଇଁ ଈଶ୍ୱର ସୃଷ୍ଟି କିଛି ନାହିଁ, ତା ପାଇଁ ଅଲଗା ଅନ୍ୟାନ୍ୟ ଜ୍ଞାନେନ୍ଦ୍ରିୟ କାମ କରୁଛି।
ୟାନି କି ଅନ୍ଧ ଈଶ୍ୱର ସୃଷ୍ଟି ଦେଖୁନି ବୋଲି ବଞ୍ଚୁନି, ବଞ୍ଚୁଛି ସେ। ଆଖି ଇନ୍ଦ୍ରିୟ କିଛି କାମ ହଉନି, ମିଳିଲାନି ତାକୁ, ଗଲା, ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଆଉ ଜଣେ ଆସିଲା ବ୍ୟକ୍ତି, ହେଲା। ସିଏ ତାର ମୁଁ କାହାଣୀ ଜାଣି ବୁଝିକି ସବୁ କହୁଛି ସଦା ବୁଝିବା ପାଇଁ ସେ ଥଟ୍ଟା, କାରଣ ଆମ ପାଖରେ ଥଟ୍ ଆସିଗଲା ମାନେ ଫେର ତ ଏକ୍ଜାମ୍ପଲ କାହାଣୀ ସବୁ ଆସିଯିବ। ଜଣେ ପ୍ରେମିକକୁ ଭେଟିବା ପାଇଁ ଅଛି ଏବଂ ବହୁତ ସ୍ପିଡରେ ଯାଉଛି। ଆକବର କହୁଛନ୍ତି, ଇଏ କଣ ଏତେ ସ୍ପିଡରେ ଯାଉଛି? ମହାରାଜ, ଇଏ ପ୍ରେମିକଟା, ଇଏ ବି ଅନ୍ଧା, ଆଖି ଥାଇକି ବି ଅନ୍ଧା। ଇଏ ପ୍ରେମିକାକୁ ସମୟ ଦେଇଛି। ସେ ବ୍ରିଜ ପାର ହେଲା ପରେ ଜଙ୍ଗଲଟା ଅଛି, ସେ ଜଙ୍ଗଲର ପ୍ରେମିକା ଅଛି, ସେଥିପାଇଁ ତାକୁ ଭେଟିବା ପାଇଁ ସ୍ପିଡରେ ଯାଉଛି, ଏଣୁ ତାକୁ ଦେଖାଯାଉନି। ଏଠୁ କଣ ଦେଖିଲେ? ମନଟା ଯେତେବେଳେ ଆଉ କୋଉଠି ଥିବ, ବସ୍ତୁଟା ଦେଖାଯିବନି। ସତ କଥା ବି। ମନଟା କାମରେ ଅଛି, ବସ୍ତୁ ଦେଖାଯିବନି। ଏଇଟା ବୁଝୁ ବୁଝୁ ନା ମତେ ବହୁତ ସିଦ୍ଧାନ୍ତ ଆହୁରି ମନେ ପଡିଲାଣି। ତେଣୁ କଣ କାମ, ମନୁଷ୍ୟ ଯେତେବେଳେ କାମରେ ଥିବ, ଯୋଉ ପଦାର୍ଥଟା ୟୁଟିଲିଟି ଭ୍ୟାଲ୍ୟୁଟା ଜାଣିପାରିବନି। ଆଚ୍ଛା, ଇନ୍ the mean time ଜଣେ ବ୍ୟକ୍ତି ଆସିଲା, ସିଏ ବି ଜଙ୍ଗଲ ଆଡକୁ ଯାଉଛି। ବୀରବଲ ପଚାରିଲେ, ବୀରବଲକୁ ପଚାରିଲେ, ଆକବର, ଇଏ? ନା ଆଜ୍ଞା, ଇଏ କଣ ହେଇଛି, ୟାକୁ ଗୋଟେ ଡାକୁ ସର୍ଦ୍ଦାର ମିଳିଛନ୍ତି। ସେ କହିଛନ୍ତି ଜଙ୍ଗଲ ପାର ପରେ ବହୁତ ସୋନା ଅଛି, ଯିଏ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ନହେଲେ ସବୁ ଉଡ଼ିଯିବ। ସେଥିପାଇଁ ସେ ଆଜ୍ଞା ଦୌଡୁଛି। ଏଣୁ ଏଇ ସୋନାଟାକୁ ଆଉ ତାକୁ ଦେଖାଯିବନି, କାରଣ ତା ମନରେ ଅନ୍ୟ ସୋନା ଅଛି, ତା ମନରେ ଆଉ ଅଛି କଣ? ଲୋଭ। ମୁଁ ଏଇଠି ସିଦ୍ଧାନ୍ତ କଣ ଦଉଛି? ମନୁଷ୍ୟ ଭିତରେ କାମ ଯଦି ଥିବ, ତାହେଲେ ସେଇଠି ସେ ରହିବେ। ଏଇ ଯୋଉ ପର୍ଟିକୁଲାର ବସ୍ତୁ ଅଛି, ତା ପାଇଁ ଇଣ୍ଟରେଷ୍ଟ ନାହିଁ, ଦେଖିପାରିବନି ସେ। ଲୋଭ ଯଦି ଅଛି, ଇଣ୍ଟରେଷ୍ଟ ନାହିଁ। ଓହୋ, ଆଉ ଗୋଟେ କଣ? ବର୍ତ୍ତମାନ ଆଉ ଗୋଟେ ବ୍ୟକ୍ତି ଆସିଲା। ବୀରବଲକୁ ପଚାରିଲେ, ଇଏ କିଏ? ନା ଇଏ ଆଜ୍ଞା ଘରେ ବର୍ତ୍ତମାନ ଝଗଡ଼ା କରିକି ଆସୁଛି, ବହୁତ କ୍ରୋଧିତ ଅଛି। ତା ଭାଇକୁ, ପୁଅକୁ, ସ୍ତ୍ରୀକୁ ୟା ପଡ଼ୋଶୀକୁ ତା ସହିତ ମାରିବା ପାଇଁ ବହୁତ କ୍ରୋଧିତରେ ସେ ଯାଉଛି। ଯେତେବେଳେ ମନୁଷ୍ୟ କ୍ରୋଧରେ ଥିବ ମଧ୍ୟ ବସ୍ତୁର ଭୋଗ କରିପାରିବନି। ଈଶ୍ୱର ସୃଷ୍ଟି ହଉ କଣ ଅଛି, କାରଣ ମାଇଣ୍ଡ is ଡାଇଭର୍ଟେଡ, କାମ, କ୍ରୋଧ, ଲୋଭ। ଆଚ୍ଛା, ଏତେ ପ୍ରକାର ସବୁ ଲୋକ ହେଲେ ଭୋଗ କରିପାରିବେନି ନା ନାଇଁ? ଆଚ୍ଛା, ଜଣେ ସାଧାରଣ ବ୍ୟକ୍ତି ଯାଉଥିଲା। ବୀରବଲ ପଚାରିଲେ, ଏମିତି ଲୋକ ଆହୁରି ଆସିବେ? ତମେ ବର୍ତ୍ତମାନ ମୁଁ ତ ସେଇଠି ସେଇ କାହାଣୀରେ କଣ ଅଛି ବୀରବଲଙ୍କର? ଏଇଟା ମୁଁ କାହାଣୀଟା କହିଲି, କିନ୍ତୁ ଦୃଷ୍ଟି ଚେଞ୍ଜ କରାଉଛି। ସେଇଠି ମେନ୍ ଥିଲା କି ଭାଗ୍ୟ ନଥିଲେ ପାଇପାରିବେନି। କାହାଣୀଟା ଠିକ ଠିକ ଚାଲିଛି। ଦେନ୍ ବୀର ଆକବର ପଚାରିଲେ, ସରିଲା ନା ଆହୁରି? ନାଇଁ, ଲାଷ୍ଟ ଏକ୍ସପେରିମେଣ୍ଟ। ମୁଁ ଏତେ ଥର ଆପଣଙ୍କୁ ବୁଝେଇ ସାରିଲିଣି। ଦେଖନ୍ତୁ, ଜଣେ ଭାଗ୍ୟ ନାହିଁ, କାମରେ ଆସକ୍ତି, ଭୋଗ କରିପାରୁନି। କ୍ରୋଧରେ ଆସକ୍ତି, ଭୋଗ କରିପାରୁନି। ଲୋଭରେ ଆସକ୍ତି, ବହୁତ କରିପାରୁନି। ଅନ୍ଧ, ଭୋଗ କରିପାରୁନି। ଆଉ ଗୋଟେ କାହାଣୀଟେ, ଆଉ ଗୋଟେ ଏକ୍ସପେରିମେଣ୍ଟ କଲା ପରେ ସରିଯିବ ଆମ କାହାଣୀ। ଓକେ, ଜଣେ ବ୍ୟକ୍ତି ଯାଉଥିଲା ନା? ହଁ, ଆସୁଥିଲା। ହଁ, ସେ ଦେଖିଲା ଗୋଟେ ବ୍ରିଜଟି ଅଛି। ହଁ, ତାପରେ ଏ ଦି ଜଣ ଯାକ ଦେଖୁଛନ୍ତି, ବ୍ରିଜଟି ଅଛି। ସିଏ ଏମିତି ଖୋଜିଲା। ଦେନ୍ ବୀରବଲକୁ ପଚାରୁଛନ୍ତି ଆକବର, ଏ ଲୋକଟା ଏମିତି କଣ କରୁଛି? ନା ଆଜ୍ଞା, ସେ ଗୋଟେ ଖୋଜୁଛି କିଛି, ମୁଁ ଆପଣଙ୍କୁ କହିବି ସେ କଣ କରୁ, ତାପରେ ମୁଁ କହିଦେବି। ଗୋଟେ ଭଲ ଡାଳଟେ ଆଣିକି ଗୋଟେ ବାଡ଼ିଟେ ଧରିଲା। ଏଇଟା ଗୋଟେ କଣ ନା ତା ମନରେ ଏବେ ଆସିଲା କି ମୁଁ ଅନ୍ଧା ଆକ୍ଟିଂ ହେଇକି ଯିବି। ଆକବର ଏମିତି କରିଥିବ। ଆରେ ବାବା, ବାକି ତ ସବୁ ଥିବେ, ଇଏ ତ ସାଧାରଣ ବ୍ୟକ୍ତି। ହଁ, ସାଧାରଣ ବ୍ୟକ୍ତି ପୁରା ବଢିଆ ଥିଲା, ଇଏ ଦେଖିପାରିଥାନ୍ତା, ଇଏ ନେଇ ପାରିଥାନ୍ତା। ଦେନ୍ କହୁଛି ମୁଁ ଆକ୍ଟିଂ, ତା ମନରେ ଆସିଲା ମୁଁ ଆକ୍ଟିଂ କରିବି, ତେଣୁ ବାଡ଼ିଟେ ସେଥିପାଇଁ ଧରିଲା। ବା ସେଇ ସମୟରେ କହୁଛନ୍ତି, ସେ ମନେ ମନେ ହଉଛି ଏ ବ୍ରିଜଟାକୁ ମୁଁ ଅନ୍ଧ ଭଳିଆ ଆକ୍ଟିଂ କରିକି ପାର କରିବି, କରିପାରିବି କି ନାହିଁ? ସେ ଆଉ ଜାଣିନି କି ସାମ୍ନାରେ 1000 ସ୍ୱର୍ଣ୍ଣ ମୁଦ୍ରା ଅଛି। ତାର ଭାଗ୍ୟରେ ନାହିଁ ନା। କାହାଣୀରୁ ସେଇଟାକୁ ଦେଖିବେ, ତାର ଭାଗ୍ୟରେ ନାହିଁ। ଏଣୁ ଏ କାହାଣୀର କ୍ଲାଇମାକ୍ସ ଏଇଟାରେ, ଆମର ବି ଏଇଟାରେ। ଏଇଠି କଣ, ଯଦି ଇଣ୍ଟରେଷ୍ଟ ବି ନାହିଁ ତ ବି ଜଗତଟା ଥିଲେ ମଧ୍ୟ ଦେଖିପାରିବେନି। କ୍ଷମତା ନାହିଁ, ଅନ୍ଧା, ଡାଇଭର୍ଟେଡ, କାମ କ୍ରୋଧ ଲୋଭ, ଦେଖିପାରିବେନି। ଆଉ ଇଣ୍ଟରେଷ୍ଟ ନାହିଁ, ଏଣୁ ନାଟକ କରି ଚାଲିଲା, ଅନ୍ଧା ହେଇଗଲା। ଅନ୍ଧା ହେଇଗଲା, ବର୍ତ୍ତମାନ ସେ ଦେଖିପାରିଲାନି। ଦେଖନ୍ତୁ ତ, ବସ୍ତୁ ସେମ୍ ଅଛି, ଗୋଟିଏ, ଅନେକ ପ୍ରକାର ବ୍ୟକ୍ତି ଅଲଗା ଅଲଗା ଭାବନା ଯୋଗୁଁ ବସ୍ତୁକୁ ଭୋଗ କରିପାରୁନାହାନ୍ତି। ହେଲା, ମୁଁ ଏଇ କାରଣଟିକୁ ଆହୁରି ଲମ୍ବଉଛି। ଆଚ୍ଛା, ଆପଣ ଲମ୍ବେଇ ଦଉଛନ୍ତି ନା? ହଁ। ବର୍ତ୍ତମାନ ସତରେ ବସ୍ତୁ ମିଳିଗଲା ଜଣକୁ। ଦେନ୍ ଆକବର ଅନଉଛନ୍ତି ବୀରବଲକୁ, ଆ ବିଷୟରେ କଣ କହିବ ନା, ଦେଖନ୍ତୁ ବହୁତ ଖୁସି ଅଛି ସେ। 21 ନମ୍ବର ଆମେ ଦେଖିଥିଲେ, ହୃଷ୍ୟତି ଏକ ମଣିମ ଲବ୍ଧ୍ୱା। ଦେଖନ୍ତୁ ଖୁସି ଅଛି ସେ, ମଣିକୁ ପାଇଲା ନା, ସ୍ୱର୍ଣ୍ଣ ମୁଦ୍ରା ପାଇଲା, ସେ ବହୁତ ଖୁସି ଅଛି। ଆଚ୍ଛା, ତାପରେ ପାଇଗଲା। କାହାଣୀଟାକୁ ମୁଁ ଲମ୍ବେଇ ଦଉଛି, ଯୋଡି ଦଉଛି। ବୀରବଲ ଜଣକୁ କହିଥିଲେ କି ତୁ ଏଇ ବ୍ରିଜରେ ଯଦି ତୁ ପାସ୍ କରିବୁ ଏଇ ସମୟରେ, ତତେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମିଳିବ, ମଣି ମିଳିବ। ସିଏ ଆସିଛି, କହିଲେ ଇଏ ବର୍ତ୍ତମାନ ତ ନାହିଁ କିଛି। ବୀରବଲ ଆକବର ପଚାରୁଛନ୍ତି, କାହାଣୀଟାକୁ ମୁଁ ଯୋଡ଼ିକି କହୁଛି, ସିଦ୍ଧାନ୍ତ ବୁଝିବେ ନା। ବର୍ତ୍ତମାନ ଦେଖନ୍ତୁ ଆ ରିଆକ୍ସନ ଦେଖନ୍ତୁ କଣ ନା, ଏଇ ଲୋକଟା ଜାଣିଛି ମଣି ଅଛି ବୋଲି। ଓ ଦେଖନ୍ତୁ, ମଣି ବା ସ୍ୱର୍ଣ୍ଣ ମୁଦ୍ରା ଗୋଟିଏ, କିନ୍ତୁ ତା ବିଷୟରେ ଅନେକ କେମିତି ଭାବନା ରହିଛି ଦେଖନ୍ତୁ। ଯିଏ ଜାଣିନଥିଲା ମିଳିଲା, ଖୁସି ହେଇଗଲା, ପ୍ରିୟ, ହୃଷ୍ୟତି। ବର୍ତ୍ତମାନ ଏ ଲୋକଟା ଜାଣିଛି ମଣି ଏଠି ଅଛି ବ୍ରିଜରେ, କାରଣ ବୀରବଲ କହିକି ଆସିଛନ୍ତି, ଏବଂ ଯେତେବେଳେ ନ ମିଳିଲା କ୍ରୋଧିତ ହେଲା। ଆଚ୍ଛା, ତା ପୂର୍ବରେ ଯେତେବେଳେ ଲୋକଟା ଯିଏ ନେଇଗଲା, ତା ପୂର୍ବରୁ ଜଣେ ସାଧୁ କ୍ରସ୍ କରିଛନ୍ତି। ବୀରବଲକୁ ପଚାରିଛନ୍ତି ଇଏ କିଏ? ନା ଇଏ ସାଧୁ। ଦେଖନ୍ତୁ ଆର ଦୃଷ୍ଟିକୋଣ ଦେଖନ୍ତୁ ମଣି ପାଇଁ ନା କଣ ନା, ମଣିଟା ଅଛି ସେ ଦେଖିଛନ୍ତି, କିନ୍ତୁ ନା ପ୍ରିୟ ନା ଅପ୍ରିୟ। ଆରେ ଇଏ କିଛି ନେଲାନି ନାଇଁ, ନା ଲୋଭ ଅଛି ନା କାମ ଅଛି ନା କ୍ରୋଧ ଅଛି, ଇଏ ସେଇ ସ୍ଥିତିରେ ପହଞ୍ଚନ୍ତି ଜାହାପନା, ତେଣୁ ସିଏ ନେଲାନି। ହୃଷ୍ୟତି ଏକ ମଣିମ ଲବ୍ଧ୍ୱା, 21 ନମ୍ବର। କ୍ରୁଦ୍ଧତି ଅନ୍ୟଃ ଅଲଭ୍ୟାତଃ। ଜଣେ ମିଳିବ, ଜାଣିଛି ମିଳିବା କଥା, ଦେଖନ୍ତୁ ଯେତେବେଳେ ଜାଣିବାକୁ ପଡିବ କି ମତେ ମିଳିବ, ସେ ଯଦି ଜାଣିବନି ମିଳିବନି। ଯେ ମାନେ ଜାଣିବନି ସେ ତାର ରିଆକ୍ସନ କିଛି ଜାଣିପାରିବନି। ଯିଏ ଜାଣିନି ତାର ରିଆକ୍ସନ କିଛି ନାହିଁ। ଅନ୍ଧା ଜାଣିନି, ନୋ ରିଆକ୍ସନ। ବ୍ୟକ୍ତି ଯୋଉ ନାଟକ କଲା ଜାଣୁନି, ନୋ ରିଆକ୍ସନ। ଆଉ ଯିଏ ଜାଣୁଛି ଏ ବସ୍ତୁର କିଛି ମୂଲ୍ୟ ନାହିଁ, ଜ୍ଞାନୀ ଭଳିଆ, ନୋ ରିଆକ୍ସନ। କିନ୍ତୁ ଜାଣିଛି ଆଉ ମିଳୁନି, ଦେନ୍ କ୍ରୋଧ। ନ ଜାଣିଛି ହଠାତ୍ ମିଳିଲା, ପ୍ରିୟ, କାମ, ଲୋଭ ଏସବୁ ବଢିବ। ତେଣୁ ଜଣେ ମିଳୁଛି କୌଣସି ପଦାର୍ଥ ତ ପ୍ରିୟ ଆସିବ, ଖୁସି ଆସିବ, ପ୍ରିୟରୁ ଖୁସି ଆସିବ। ଜାଣିଥିଲା ମିଳିବ ବୋଲି ନ ମିଳିଲା, ଅଲାଭତଃ କ୍ରୋଧ ଆସିବ। ଦେଖିଲେ? ଆଉ ପଶ୍ୟତି ଏକ ବିରକ୍ତ, କି ଜଣେ ବିରକ୍ତ ଦେଖିବେ, ନ ହୃଷ୍ୟତି ନ କୁପ୍ୟତି। ପଦାର୍ଥଟା ଗୋଟିଏ, ଭାବନା ଅଲଗା ଅଲଗା ହେଇଗଲା। ଆକବର କହିଲେ ଅକ୍ଷୟ ବୁଝିହେଲା, ଭେରି ଗୁଡ। ପଦାର୍ଥ ଗୋଟିଏ ହେଲେ ମଧ୍ୟ, 21 ନମ୍ବରକୁ ଯାଆନ୍ତୁ ମେନଲି।
ସେ ମୋର ମେନଲି ତିନିଟା କହୁଛନ୍ତି। କଣ? ଯାହାକୁ ମିଳିଲା ପଦାର୍ଥ ସିଏ ଖୁସି, ଯାହାକୁ ନ ମିଳିଲା ସେ କ୍ରୋଧୀ, ଆଉ ଥାଇକି ମଧ୍ୟ କୌଣସି ଇଚ୍ଛା ନାହିଁ, କାମ କ୍ରୋଧ ଲୋଭ କିଛି ନାହିଁ, ତା ପାଇଁ କିଛି ନାହିଁ, ବିରକ୍ତ ପାଇଁ। ଦେଖିଲୁ, ପଦାର୍ଥ ଗୋଟିଏ, କିନ୍ତୁ ଯେତେବେଳେ ଦେଖୁଛନ୍ତି ଅଲଗା ହଉଛି। ଆଚ୍ଛା, ଗୋଟିଏ ବସ୍ତୁ ଅଛି, ଭିନ୍ନ ଭିନ୍ନ ଭୋଗ ଉପପତ୍ତି ସମ୍ଭବ କେମିତିଆ? ଏଇଥି ଯୋଗୁ, ମନୋବୃତ୍ତି ଯୋଗୁ। ଏଇ ସିଦ୍ଧାନ୍ତଟା ଏହା କହୁଛି, ମନୋବୃତ୍ତି ଯୋଗୁ। ଅର୍ଥାତ୍ ଈଶ୍ୱର, ଆମେ ବହୁତ ଭଗବାନଙ୍କୁ ବିଗୁଡୁଛୁ ନା ଗାଳି କରୁଛୁ, ଭଗବାନ ଏମିତି କାହିଁକି ଆମ ପାଇଁ କଲେ? ଭଗବାନ କହିଲେ, ମୁଁ ତମ ପାଇଁ କିଛି କରିନି ତ। ନାଇଁ ନାଇଁ ନାଇଁ, ମତେ ଗରିବ ଘରେ କାହିଁକି ଜନ୍ମ ଦେଲେ? ମୁଁ ଜନ୍ମ ଦେଲି, ଗରିବ ଘରେ ଆସିଲୁ ତୁ, ତୋ ଇଚ୍ଛା କର, ତୋର ଇଚ୍ଛା ଅନୁସାରେ ତୁ କର, ମୋ ଜନ୍ମ ଦେବାଟା ମୋର କାମ। ମୁଁ ଗୋଟେ ଏକ୍ଜାମ୍ପଲ ବୁଝିବା ପାଇଁ କହୁଛି। ଆପଣଙ୍କ ଗାଁରେ ହେଇଥିବ କି ନା, ମୋର ଗହ୍ମା ପୂର୍ଣ୍ଣିମା ଯେତେବେଳେ ହୁଏ ନା, କାରଣ ମୁଁ ନିଜେ କରିଛି ସେଇଟା, ବହୁତ ବଡ଼ ଏମିତି ମାଟିରେ ସବୁ ପାହାଡ଼ ଭଳିଆ ରଖିଥିବେ, ତାପରେ ଖମ୍ବ କରାହେଇଥିବ, ଦେନ୍ ରଖାହେଇଥିବ ସାବୁନ, ଚକୋଲେଟ, ହଁ, ପାନିଆ, ଆହୁରି ବଢିଆ ବଢିଆ ଜିନିଷ, କୋଉଠି କୋଉଠି ପଇସା ମଧ୍ୟ। ଦେନ୍ ସବୁ ପ୍ରତ୍ୟେକ ବର୍ଷର ଡେଭଲପ, ମୋର 5-6 କ୍ଲାସ ବେଳକୁ ମୋର ମନେ ଅଛି। ଦେନ୍ ସେ ହାଇଟ୍ ମିନିମମ୍ ଥାଇକି ଦିଅନ୍ତି, ତାଙ୍କର ପର୍ପଜ ଖେଳରେ କି ଯାହା ହଉ ବହୁତ ଲୋକ ପାଆନ୍ତୁ, ବହୁତ ପିଲା ପାଆନ୍ତୁ, ଖୁସି ହୁଅନ୍ତୁ। ଦେନ୍ ସେ ହାଇଟ୍ ଅନୁସାରେ ସିଏ ନିଅନ୍ତି, ଏ ସେ କ୍ଲାସ ଅନୁସାରେ ହବନି, ହାଇଟ୍ ଅନୁସାରେ। ତ ତଳ height, then middle height, then highest. ତଳ ହାଇଟ୍ ମାନଙ୍କୁ ଅଳ୍ପ ଖମ୍ବ ରଖନ୍ତି, ମିଡିଲ ହାଇଟ୍କୁ ଟିକେ ଉପରକୁ ଉଠେଇ ଦିଅନ୍ତି, ହାଇଏଷ୍ଟ ହାଇଟ୍କୁ ଆହୁରି ଖମ୍ବଟାକୁ ଉଠାନ୍ତି। ଏ ଦିଟା ଖମ୍ବ ଥାଏ ଆଉ ତାକୁ ଯୋଡ଼ା ହେଇଥାଏ, ହେଲା। ତ ବର୍ତ୍ତମାନ ଏଇ ଜିନିଷ ଯୋଉ 8-10ଟା ଜିନିଷ ଅଛି, ଇଏ ଯିଏ ବର୍ତ୍ତମାନ ଯୋଉ ଯାଉଛି, ସେ ଯୋଉ ପାଇବଟା ଜିନିଷ ସେଟା କଣ ତାର ଅଧିକାର ଅନୁସାରେ ନା ତାର ଶକ୍ତି ଅନୁସାରେ। ଇଚ୍ଛା ତ ଥାଇପାରେ, ଖାଲି ଇଚ୍ଛା ଥିଲେ ହବନି ନା। ଇଚ୍ଛା ଅଛି କିନ୍ତୁ ଶକ୍ତି ନାହିଁ ତ ମିଳିବନି। ତେଣୁ ଭୋଗ ପଦାର୍ଥ ଖାଲି ଇଚ୍ଛାରେ ମିଳେନି, ଶକ୍ତି ମଧ୍ୟ ଦରକାର। Are you deserve? ତମେ ଡିଜର୍ଭ ଅଛି କି ନାହିଁ? ଡିଜାୟାର ଅଛି କିନ୍ତୁ ଡିଜର୍ଭ ନାହିଁ, ମିଳିବନି। ଦେଖିଲେ କେତେ ସୁନ୍ଦର ସୁନ୍ଦର ସବୁ ବିଚାର ଅଛି। ଭୋଗ ପଦାର୍ଥ ଅଛି, ଇଚ୍ଛା ନାହିଁ, ଦେଖିଲନି, ଭୋଗ ପଦାର୍ଥ କିଛି ଦରକାର ପଡୁନି। ଇଚ୍ଛା କଲ, ମନୁଷ୍ୟ ପୂର୍ବ ଜନ୍ମର ଇଚ୍ଛା କଲା, ଜାୟା ମେ ସ୍ୟାତ, ଉପନିଷଦରେ ଅଛି, ମୋର ପତ୍ନୀ ହଉ, ବିତ୍ତ ମେ ସ୍ୟାତ, ମୋର ବିତ୍ତ ହଉ, ପୁତ୍ର ମେ ସ୍ୟାତ, ସେ ଅନୁସାରେ ତମକୁ ମିଳିଲା। ତମେ ଯୋଉ ଅନୁସାରେ ଇଚ୍ଛା କରିଥିଲ ସେ ଅନୁସାରେ ମିଳିଲା। ଗୋଟିଏ ପଦାର୍ଥ ପାଇଁ ଅଲଗା ଅଲଗା ଲୋକ ପ୍ରତିଯୋଗୀ କହନ୍ତି, ଅଲଗା ଅଲଗା ଭାବନା କେମିତି କରୁଛନ୍ତି ତାହା ଦେଖିଲ। ଯିଏ ଆସକ୍ତି ହଉଛି, ପ୍ରିୟ ଚାହୁଁଛି, ତାକୁ ଖୁସି, ନ ମିଳିଲା କାରଣ ଜାଣିଛି ବୋଲି ନ ମିଳିଲା। ତ ଆମେ ସଂସାରକୁ ଯେତେବେଳେ ଆସୁଛୁ ସାଙ୍ଗେ ସାଙ୍ଗେ ଜଗତଟାକୁ ଜାଣୁଛୁ ନା, ଆମ ଭିତରେ ଇଚ୍ଛା ଯୋଗୁଁ ଆମେ ଜାଣୁଛୁ ମତେ ଏମିତି ବୁଲିବା ଅଛି, ମୁଁ ହାଇ ଫ୍ଲାଇଟରେ ବୁଲିବି, ମୁଁ ଏ ବୁଲିବି, ସେ ବୁଲିବି, ସବୁ ଜାଣିକି ଇଚ୍ଛା ହଉଛି, ନ ମିଳିଲେ ଦୁଃଖ ହଉଛି। ଯେ ଜାଣୁଛି ତା ପାଇଁ କିଛି ନାହିଁ। 21 ନମ୍ବର କଲେ, ବର୍ତ୍ତମାନ 22 ନମ୍ବରରେ ଦେଖନ୍ତୁ କଣ, ଜୀବ ସୃଷ୍ଟି ଆକାର ଭେଦ ଦର୍ଶନ, ଆକୁ ହିଁ କରାଉଛନ୍ତି। ଗୋଟିଏ ମଣି ପାଇଁ ଅଲଗା ଅଲଗା ଭେଦ କେମିତି ହେଇଯାଉଛି, ଭେଦ ଦର୍ଶନ ଦେଖ। ଜୀବ ସୃଷ୍ଟି ଭେଦ ହେଇଯାଉଛି, ପଦାର୍ଥ ଈଶ୍ୱର ସୃଷ୍ଟି ଗୋଟିଏ, କିନ୍ତୁ ଅନେକ ଜୀବ ଯୋଗୁ ଅଲଗା ଅଲଗା ପଦାର୍ଥ ହେଇଯାଉଛି ନା ନାଇଁ? ମଣି ଗୋଟିଏ, ମଣିର ସ୍ୱରୂପ ତ ଅଲଗା ହଉନି ନା। ଯାହାକୁ ମିଳିଲା ସେ ଖୁସି ହଉଛି, ଯାହାକୁ ମିଳିଲାନି ସେ ଜାଣିଛି ମିଳିଥାନ୍ତା ଦୁଃଖୀ ହଉଛି, କ୍ରୋଧିତ ବି ହଉଛି। ଆଉ ଯିଏ ବିରକ୍ତ ଭଳିଆ ଲୋକ ତା ପାଇଁ କିଛି ଚିନ୍ତା ନାହିଁ। ଏ କଥାଟା 22 ନମ୍ବରରେ କହୁଛନ୍ତି। ପ୍ରିୟୋ ପ୍ରିୟ ଉପେକ୍ଷେଶ୍ଚେତ୍।
ପ୍ରିୟୋ ପ୍ରିୟ ଉପେକ୍ଷଶ୍ଚେତ୍।
ପ୍ରିୟ ପ୍ରିୟ ଉପେକ୍ଷେଶ୍ଚେତି।
ପ୍ରିୟ ପ୍ରିୟ ଉପେକ୍ଷଶ୍ଚେତି।
ଆକାରା ମଣିଗାସ୍ତ୍ରୟଃ।
ଆକାରା ମଣିଗାସ୍ତ୍ରୟଃ।
ସୃଷ୍ଟା ଜୀବୈରୀଶ ସୃଷ୍ଟମ୍।
ସୃଷ୍ଟଜୀବୈରୀଶ ସୃଷ୍ଟମ୍।
ରୂପಂ ସାଧାରଣಂ ତ୍ରିଷୁ।
ରୂପಂ ସାଧାରଣಂ ତ୍ରିଷୁ।
ସିଦ୍ଧାନ୍ତ କଣ ଶୁଣୁଛନ୍ତି? କହୁଛନ୍ତି ଈଶ ସୃଷ୍ଟମ ରୂପମ ସାଧାରଣ। ଈଶ ସୃଷ୍ଟି, ଯୋଉ ଜଗତଟା ଈଶ୍ୱର ସୃଷ୍ଟି କଲେ, ତାର ଯୋଉ ସାଧାରଣ ରୂପ ଗୋଟିଏ, ସାଧାରଣ ରୂପ ମାନେ ଗୋଟିଏ ରୂପ, ସେ ଯେମିତି ସେମିତି ତାର ସ୍ୱରୂପ ଗୋଟିଏ, ଚେଞ୍ଜ ନାହିଁ। କିନ୍ତୁ ତାକୁ ନେଇକି ଦେଖ କେତେ ଚେଞ୍ଜ ହଉଛି, ତିନିଟା ଚେଞ୍ଜ ହେଇଯାଉଛି। କଣ? ପ୍ରିୟ, ଯାହା ପାଖରେ ଇଚ୍ଛା ଅଛି, କାମ ଅଛି, ତାକୁ ପ୍ରିୟ ଲାଗୁଛି, ଓ ବଢିଆ, ଖୁସି ହେଇଯାଉଛି, ମିଳିଲା ତ ଖୁସି ହେଇଯାଉଛି। ଏକ୍ଜାମ୍ପଲରେ ମୁଁ କହିଦେଇଥିଲି, ସେଥିପାଇଁ ବୁଝିବା ପାଇଁ ବହୁତ ସୁବିଧା ହବ। ସେ ଜାଣିନଥିଲା, ମଣି ଦେଖିଲା, ମଣିର ମହତ୍ଵ ବି ଜାଣିଛି, ତେଣୁ ଖୁସି ହେଇଗଲା, ପ୍ରିୟ ହେଲା। ପ୍ରିୟ କଣ? ଇଷ୍ଟ ବସ୍ତୁ ମିଳିଲା ପରେ। ଆଣ୍ଡ ପ୍ରିୟର ଅର୍ଥ this is good. ପ୍ରିୟ ମାନେ ମୋ ପାଇଁ ଲାଇକିଂ, ମୋ ପାଇଁ ଗୁଡ୍, I like, ପ୍ରିୟ ବସ୍ତୁ। ଅପ୍ରିୟମ ଯେତେବେଳେ ମିଳୁନି ସେତେବେଳେ ଅପ୍ରିୟ ହେଇଗଲା। ୟା ଅପ୍ରିୟକୁ ଏମିତି ବି ଦେଖନ୍ତୁ, ଇଣ୍ଟରେଷ୍ଟ ନାହିଁ, ଛାଡ଼, ମୋର ଦରକାର ନାହିଁ। ଅପ୍ରିୟ ହେଇଗଲା। ଆଉ ଉପେକ୍ଷା, ଯେ ବିରକ୍ତ ଏକ୍ଜାମ୍ପଲ ଦେଇଥିଲେ, ଉପେକ୍ଷା, ପ୍ରିୟ ଅପ୍ରିୟର ଉପେକ୍ଷା। ମଣିଗାହ ତ୍ରୟ, ମଣିଗତ ତିନିଟା ବୃତ୍ତି ଆସିଗଲା, କାହା ପାଇଁ ପ୍ରିୟ, କାହା ପାଇଁ ଅପ୍ରିୟ, କାହା ପାଇଁ ଉପେକ୍ଷା। ପ୍ରିୟ ଯିଏ ଇଚ୍ଛା କଲା, ମିଳିଗଲା, ବଢିଆ ହେଲା। ସେ ଭାବିଥିଲା ମତେ ମିଳିବ, ମିଳିଲାନି। ପ୍ରାୟ ସେୟା ହୁଏ ନା, ଆମେ ଭାବୁଛୁ ଆମକୁ ମିଳୁନି। ସେଥିପାଇଁ ଗୀତାରେ କୁହାଯାଇଛି ନା, ସେକେଣ୍ଡ ଚାପ୍ଟରରେ 72, ହଁ 7 ନାଇଁ 62, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ବିଜାୟତେ କ୍ରୋଧାତ୍ ଭବତି ସମ୍ମୋହଃ ସମ୍ମୋହାत् ସ୍ମୃତି ବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଶ୍ଲୋକକୁ ଦେଖିକି ଏଠି ପକାନ୍ତୁ। ବିଷୟ ବୀରବଲ କାହାଣୀକୁ ଦେଖନ୍ତୁ। ବୀରବଲରେ ଜଣକୁ କହିଥିଲା ବ୍ରିଜକୁ ଯିବ ତ ମିଳିବ, ତେଣୁ ବିଷୟର ଧ୍ୟାନ କଲା, 1000ଟା ସ୍ୱର୍ଣ୍ଣ ମିଳିବ। ବିଷୟ ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ। ବୀରବଲ ଯେତେବେଳେ କହିଲେ ତାର ଧ୍ୟାନ ଆସିଗଲା ଏବଂ ତାର ସେ ସୁନା ପ୍ରତି, 1000ଟା ସୁନା ପ୍ରତି ଆସକ୍ତି ହେଇଗଲା। ସଙ୍ଗ ମାନେ ଆସକ୍ତି। ସଙ୍ଗାତ ସଞ୍ଜାୟତେ କାମ। ଦେନ୍ ଭାବି ଚାଲିଲା 1000ଟା ଯେତେବେଳେ ମିଳିବ, ମୋର ଯୋଉ ଝୋପଡ଼ି ଅଛି ସେ ବର୍ତ୍ତମାନ ମୁଁ କଣ କରିବି, ବଢିଆରେ ଘର କରିବି। ତ କାମ ହେଲା ଭୋଗ ଇଚ୍ଛା। ଏତିକି ପର୍ଯ୍ୟନ୍ତ ସେ ଆସିଲା ବ୍ରିଜକୁ। ବିଷୟ ପ୍ରତି ଧ୍ୟାନ, 1000ଟା ସ୍ୱର୍ଣ୍ଣ ପ୍ରତି ଧ୍ୟାନ, ସେଇ ବିଷୟ ପ୍ରତି ସ୍ୱର୍ଣ୍ଣ ମୁଦ୍ରା ପ୍ରତି ଆସକ୍ତି ଏବଂ ତାହା ମିଳିଲା ପରେ ମୁଁ ଭୋଗ କରିବି ଏ ଭାବନା, କାମ। ନ ମିଳିଲା, କାରଣ ଅଲରେଡି ଯାହାକୁ ମିଳିଯାଇଛି ସେ ନେଇକି ପଳେଇ ଗଲାଣି। ଯେତେବେଳେ ନ ମିଳିଲା, ସ୍ୱାମୀଜୀ ତାହେଲେ କଣ ଆକବର ଏ ବୀରବଲ ଦେଇଦେଲେ? ସେ ତମେ କାହାଣୀରେ ଅଟକିଲଣି, ତେଣୁ ତମକୁ କାହାଣୀର ଉତ୍ତରଟାକୁ ଦେବାକୁ ପଡିବ। ତ ସେ କାହାଣୀଟା କୁହନ୍ତୁ। ଏଇଟା ସବୁ ଯୋଡ଼ା ଯୋଡ଼ି କରି କହିଦଉଛି ହେଲା। ଯେତେବେଳେ ସେ ଲୋକଟା ହେଲା, ସାଙ୍ଗେ ସାଙ୍ଗେ ବୀରବଲ ଆକବର କଣ କଲେ, ସେ ଯୋଉ ତାଙ୍କର ନିଜର ଯୋଉ ଡ୍ରେସ, ଡ୍ରାମାରେ ଫିଲ୍ମରେ ଦେଖୁନାହାନ୍ତି, ନିଜର ଡ୍ରେସ ଥିଏ, ସେ କେବଳ ଓଢା ହେଇଥିବ, ଜଣା ପଡୁନଥିବ, ସେଟାକୁ ବାହାର କରିଦେଲେ, ଠିଆ ହେଇଗଲେ। ଆକବର ବୀରବଲ ଡରିଗଲା। ସେ ବୀରବଲ କହିଲେ, ଦେ, ଏଇଟା ଆମେ ପରୀକ୍ଷା କରୁଥିଲୁ, ମତେ କିଛି ଦଣ୍ଡ ନାହିଁ, ଦଣ୍ଡ ନାହିଁ, ଚୁପଚାପ ଯା। ଓ କାରଣ ଆପଣ ଅଟକି ଯାଇଥିଲେ ସେ କାହାଣୀରେ। ସେ ଲୋକଟାକୁ 1000ଟା ସ୍ୱର୍ଣ୍ଣ ମିଳିଲା, କଣ ବୀରବଲ ଆକବର ଛାଡ଼ିଦେଲେ କି? ନା, ବୀରବଲ ଛାଡ଼ିବେନି। ଆଉ କହିବେ ଆକବର ଆଗରୁ ଯଦି କହିବେ ନାହିଁ ଏ ସ୍ୱର୍ଣ୍ଣ ମୁଦ୍ରା ଯାହାକୁ ମିଳିବା କଥା ଛାଡ଼ିଦବ, ଗଲା ତାର ଭାଗ୍ୟ। କାହାଣୀ ଉପରେ। ଓକେ, ଚାଲନ୍ତୁ। ନ ମିଳିଲା କହିଦେଇଥିଲେ ନା ବୀରବଲ, ନ ମିଳିଲା ପରେ କ୍ରୋଧ ଆସିବ କାହା ଉପରେ? ନିଜ ଉପରେ, ବୀରବଲ ଉପରେ। ମତେ କହିଥିଲେ, କ୍ରୋଧ ଆସିବ। କ୍ରୋଧାତ ଭବତି ସମ୍ମୋହ। ଆମେ ଆଉ ଏତେ ଆଡ଼କୁ ଯିବାନି ବର୍ତ୍ତମାନ। ସେ କହୁଥିବ। ଆଉ ତିସରା ପ୍ରକାର ଲୋକ ଯିଏ ଉପେକ୍ଷା, ବିରକ୍ତ, ତା ପାଇଁ କଣ ଦରକାର? ଏଇ 50 ଗୀତା ଅଧ୍ୟାୟରେ ହିଁ ଅଛି କଣ? ୟ ସର୍ବତ୍ର ନାଭିସ୍ନେହ ୟତ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନ ଅଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯାହାକୁ କୌଣସି ବସ୍ତୁ ମିଳେ ୟା ନ ମିଳେ, ତାକୁ କିଛି ଚିନ୍ତା ନାହିଁ। ନ ଚ ପ୍ରହର୍ଷେତ ପ୍ରିୟମ ପ୍ରାପ୍ୟ, ତାଙ୍କୁ ଯଦି ମିଳିଲା ବି ସେ ଏତେ ଖୁସି ହୁଅନ୍ତିନି। ନ ମିଳିଲା ବି ଅପ୍ରିୟମ, ଯଦି କିଛି ଅପ୍ରିୟ ବସ୍ତୁ ମିଳିଲା ତ ବି ଦୁଃଖୀ ହୁଅନ୍ତିନି। କିନ୍ତୁ ତା ପୂର୍ବରୁ ପ୍ରିୟ ମିଳିଲା ତ ଖୁସି ହେଇଥିଲା, ନ ମିଳିଲା ଅପ୍ରିୟମ ତ ଦୁଃଖୀ ହେଇଥିଲା। ତାଙ୍କର କିଛି ନାହିଁ, କାରଣ ସ୍ଥିର ବୁଦ୍ଧିର ସମ୍ମୂଢ ବ୍ରହ୍ମବିଦ ବ୍ରହ୍ମଣି ସ୍ଥିତ, ବିରକ୍ତ ପୁରୁଷର ଲକ୍ଷଣ ଏଇଟା। ଗୀତା 5 ଅଧ୍ୟାୟ 20 ନମ୍ବର ଶ୍ଲୋକ। ଗୀତାର 2 ଅଧ୍ୟାୟର 57 ନମ୍ବର ଶ୍ଲୋକରେ ଦେଖିଲେ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା ଶୁଭାଶୁଭମ। 13, ମୁଁ କେବଳ ବିରକ୍ତର ଲକ୍ଷଣ କହୁଛି, ବସ୍ତୁ ପ୍ରିୟ और ଅପ୍ରିୟର ଉପେକ୍ଷା କରନ୍ତି। 13 ଅଧ୍ୟାୟରେ 9 ନମ୍ବର ଶ୍ଲୋକରେ କହୁଛନ୍ତି, ଅଶକ୍ତିରନଭିଷ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱಂ ଇଷ୍ଟ ଅନିଷ୍ଟ ଉପପତ୍ତିଷୁ। ଇଷ୍ଟ ମାନେ ପ୍ରିୟ ବସ୍ତୁ ମିଳିବାକୁ ଇଷ୍ଟ କୁହନ୍ତି, ଅନିଷ୍ଟ ମାନେ ପ୍ରିୟ ବସ୍ତୁ ନ ମିଳିବା, ତାଙ୍କୁ ଚିନ୍ତା ନାହିଁ। ଦେଖିଲ ତ, ରାଗ ଦ୍ୱେଷ ଯୋଗୁ ମନୁଷ୍ୟ ସୁଖ ଦୁଃଖ ହୁଏ। ରାଗ ଦ୍ୱେଷ ଯେତେବେଳେ ନା, ରାଗ ଦ୍ୱେଷ ବ୍ୟବସ୍ଥିତ ଯୋଗୁ ଦୁଃଖ ହୁଏ, ରାଗ ଦ୍ୱେଷ ରୂପରେ ଇଏ ବ୍ୟବହାର ବେଳକୁ ମନୁଷ୍ୟ ଚାରି ପ୍ରକାର ପ୍ରୀତି ହୁଏ। ଗୋଟେ ହଉଛି ମୈତ୍ରୀ, ବସ୍ତୁ ବସ୍ତୁ ସହିତ ମୈତ୍ରୀ, କରୁଣା, ଜଣେ ବୁଜୁର୍ଗ ବ୍ୟକ୍ତି ଅନ୍ୟକୁ କରୁଣା କରିବେ, ମୁଦିତା ପ୍ରସନ୍ନତା ଏବଂ ଉପେକ୍ଷା। ଏ ବିରକ୍ତ ଉପେକ୍ଷା କରନ୍ତି। ହେଲା, ଏଣୁ କହୁଛନ୍ତି ଦେଖ, ବସ୍ତୁ ସାଧାରଣ ପ୍ରିୟ ଅପ୍ରିୟ ଉପେକ୍ଷା ଇତି ଆକାର ମଣିଗାସ୍ତ୍ରୟ ତର ସୃଷ୍ଟାଃ ଜୀବେ ହେଇଗଲା ନା। ଜୀବେ ତିନିଟା, ପ୍ରିୟ ବ୍ୟକ୍ତି, ଅପ୍ରିୟ ବ୍ୟକ୍ତି ଆଉ ବିରକ୍ତ ବ୍ୟକ୍ତି। ଜୀବେ ତିନି ତିନି ପ୍ରକାର ହେଇଗଲା। ଜୀବ ଶ୍ରେଷ୍ଠର ଆକାର ଭେଦ ବୋଲେ। ସେଇଠି ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା। କଣ? ଆଚ୍ଛା, ବସ୍ତୁ ଗୋଟିଏ, ଜଣେ ସ୍ତ୍ରୀ ହେଲା, ଜଣେ ସ୍ତ୍ରୀ କୁ ଭୋଗ, ବାପା ଦେଖିବେ ଇଏ ମୋର ଝିଅ, ଯିଏ ଭୋଗ ପଦାର୍ଥ କରିବା ପାଇଁ ଚାହିଁବ ସ୍ତ୍ରୀକୁ, ଯୋଉଟା ଚାଲୁଛି ବର୍ତ୍ତମାନ, ତାକୁ ପ୍ରୀତି ବିଷୟତ୍ୱ ହବ। ଆଉ ଯାହା ଭିତରେ ଥିବ କିନ୍ତୁ ସେ ବହୁତ ମାରିଥିବ, ଆରି ଯୋଗୁ ମାଡ଼ ଖାଇଥିବ, ତାକୁ ଦେଖିଲା ମାନେ ଦ୍ୱେଷ ବିଷୟତ୍ୱ ହବ। ଆଉ ଯେ ବିରକ୍ତ ଥିବେ ସ୍ତ୍ରୀକୁ ଦେଖିଲା ମଧ୍ୟ ଉପେକ୍ଷା ବିଷୟତ୍ୱ।
ସ୍ତ୍ରୀ ଗୋଟିଏ, କିନ୍ତୁ ଦେଖନ୍ତୁ ଦୃଷ୍ଟି କେମିତି। ଏ ଗୋଟେ କାହାଣୀଟେ ମନେ ପଡୁଛି ମୋର। ଜଣେ ପଥିକ ଆସୁଥିଲେ, ସେ ଜଣେ ସାଧକ ଥିଲେ। ଜଣେ ସୁନ୍ଦର ଝିଅଟି ପାଣି ଆଣୁଥିଲା। ସେ ବୋଧେ ପଞ୍ଚଦଶୀ ପଢିଛି ସେ ଝିଅଟା। ଦେନ୍ ଇଏ କହିଲେ କି ମା, ଯା ହଉ, ଖୁସି ହେଇଗଲେ ମା, ସ୍ତ୍ରୀର ଚରିତ୍ର କହିପାରିବ କି? ଆଚ୍ଛା, ସ୍ତ୍ରୀର ଚରିତ୍ର ଶୁଣିବା ପାଇଁ ଚାହୁଁଛ ନା? ହଁ। ସାଙ୍ଗେ ସାଙ୍ଗେ ସେ ଚିଲେଇଲେ, ସେ ଚିଲେଇଲେ ଏବଂ କହିଲେ, ବର୍ତ୍ତମାନ ସ୍ତ୍ରୀର ଶରୀର ଶୁଣ, ଚରିତ୍ର ଶୁଣ। ମୁଁ ବର୍ତ୍ତମାନ ଚିଲେଇବି, ଲୋକ ଆସିବେ ତମକୁ ବାଡ଼େଇବା ପାଇଁ। ଇଏ କେମିତିଆ ଚିଲେଇବା କାରଣ? ଦେନ୍ କହିଲେ, ହେ ମା, ମତେ କ୍ଷମା କର, ମୁଁ କେବଳ ଚରିତ୍ର ଜାଣିବା ପାଇଁ ଚାହୁଁଛି ଆଉ ତମେ ମତେ ଏମିତି ହଇରାଣ କର ନା। ଚିନ୍ତା କର। ଆଚ୍ଛା ନା, ବର୍ତ୍ତମାନ ତ ଦଣ୍ଡ ନେଇକି ଆସିଲେଣି କେତେ ଲୋକ, ଆମ ଦି ଜଣଙ୍କୁ ଦେଖିବେ, ତମକୁ ଦେଖିବେ, ତମେ ଚିଲେଇଛ, ମତେ ବାଡ଼େଇବା ପାଇଁ ଆସିବ। ଚିନ୍ତା କରନି, ତମେ ମତେ କୌଣସି ଖରାପ ଦୃଷ୍ଟିରେ ଦେଖୁନ ନା? ବିଲକୁଲ ନାହିଁ, ମୁଁ ତ ଜାଣିବା ପାଇଁ ଚାହୁଁଥିଲି, ମତେ କ୍ଷମା କର, ମୁଁ ଏମିତି ବି ତମକୁ ମା କହିଛି, ଚିନ୍ତା କରନି, ମୁଁ ଡିଲ୍ କରୁଛି। କେମିତି ଡିଲ୍ କରିବ? ଡଣ୍ଡା ନେଇକି ଆସ। ଚିନ୍ତା କରନି ନା। ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀଟା କଣ କଲା, ଯୋଉ ପାଣିଟା ଆଣୁଥିଲା ଗଡ଼ାରେ ମୁଣ୍ଡ ମାନେ ଇଏ କରିଦେଲା, ମୁଣ୍ଡ ଉପରେ ନେଲା, ଓଦା ହେଇଗଲା। କହିଲେ, ଏମିତି କଣ କର? ଚିନ୍ତା କର, ମୁଁ ସବୁ କରୁଛି ନା। ଲୋକ ଆସିଲେ, କହିଲେ, କଣ ହେଲା ଏ ଲୋକଟା ତମକୁ? ନା ନା ନା, ବରଂ ତ ମୁଁ ବୁଡି ଯାଇଥିଲି, ଇଏ ଲୋକ ଏବଂ ସେ ଲୋକକୁ ଉପରେ ବି ପାଣି ଦେଇ ଦେଇଥିଲା। ସେ କହିଲେ, ଇଏ କଣ ଚରିତ୍ର କରୁଛ? ନା, ତୁମେ ସ୍ତ୍ରୀ ଚରିତ୍ର ପଚାରିଛ ତ ମୁଁ ତୁମେ ଯୋଉ ଚିଲେଇଲ ନା, ସେଇଠୁ ଜଣା ପଡିଗଲାଣି ସ୍ତ୍ରୀ ଚରିତ୍ର, ମୁଁ ମାଡ଼ ଖାଇବି। ନା ନା, ଚିନ୍ତା କରନି, ତମ ଭିତରେ ଭଲ ଭାବନା ଅଛି, ବର୍ତ୍ତମାନ ଦେଖ। ହଁ, ଲୋକ ଆସିଲେ, ଝିଅ କଣ ହେଲା ତମକୁ? ଇଏ ଆମର ରାଜସ୍ଥାନର ଗାଁ ଲୋକ, ଆମେ ଛାଡିବ ନାହିଁ, କଣ ହେଲା କୁହ ବର୍ତ୍ତମାନ। କହିଲେ, ମୁଁ ବର୍ତ୍ତମାନ କୂଅରେ ବୁଡି ଯାଇଥିଲି, ଏଇ ଭଦ୍ର ପୁରୁଷ ମତେ ରକ୍ଷା କରେ। ହଁ, ଏମିତି କଥା, ସେଥିପାଇଁ ଚିଲେଇଥିଲ। ଆରେ, ତାକୁ ପୁରା ନେଇକି ଚାଲିଲେ, ତାକୁ କିଏ ଫୁଲମାଳ ଦେଲା, ତାକୁ ତ ଖୁଆଇଦେଲେ, ଇଏ କଲେ ଦେଲେ। ଏନେ ସେ ସ୍ତ୍ରୀ ଲୋକଟା ଠିଆ ହେଇଥିଲା, ତାକୁ ସ୍ତ୍ରୀ ଲୋକଟା ପ୍ରଣାମ କଲା, କହିଲା, ମା, ବୁଝିପାରିଲି ସ୍ତ୍ରୀ ଚରିତ୍ର କଣ। ସ୍ତ୍ରୀ ଉପରେ ଖରାପ ଦୃଷ୍ଟି ରଖିବ ଦଣ୍ଡ, ସ୍ତ୍ରୀ ଉପରେ ଭଲ ଦୃଷ୍ଟି ରଖିବ ଫୁଲମାଳ। ଦେଖିଲେ, ଏ ଗୋଟେ ଏକ୍ଜାମ୍ପଲ। ବର୍ତ୍ତମାନ କହୁଛନ୍ତି କଣ, ଆମର ଷ୍ଟୁଡେଣ୍ଟଟା ପ୍ରଶ୍ନ ପଚାରୁଛନ୍ତି କି ଆପଣ ଗୋଟିଏ ବସ୍ତୁରେ କଣ ତିନୋଟି ହିଁ ଲକ୍ଷ୍ୟ ରଖିପାରିବେ କି? ନା ରେ ବାବା, ଅନେକ ହେଇପାରିବ, ଅନନ୍ତ ହେଇପାରିବ। ଯେମିତି ବର୍ତ୍ତମାନ ମୁଁ କାହାଣୀରେ କହିଲେ ନା, ଗୋଟିଏ ମଣି ପାଇଁ କେତେ ଲୋକ ହେଇଥିଲେ ନା, 7-8ଟା ଲୋକ। ସେମିତି ଦେଖ, ମୁଁ ବୁଝଉଛି ଗୋଟେ ଏକ୍ଜାମ୍ପଲ, ନିଜେ ମଣିଟା ନ କହି ଗୋଟେ ସ୍ତ୍ରୀର ଏକ୍ଜାମ୍ପଲ ଦଉଛନ୍ତି। 23, ଅର୍ଥାତ୍ ଯୋଉ ଈଶ୍ୱର ସୃଷ୍ଟି ଗୋଟେ ପଦାର୍ଥ, ତାକୁ ନେଇକି ଭୋଗ ଅନୁସାରେ, ଦୃଷ୍ଟି ଅନୁସାରେ ଅନେକ ହେଇପାରିବ, ତାର ଏକ୍ଜାମ୍ପଲ। ଭାର୍ଯ୍ୟା ସ୍ନୁଷା ନନନ୍ଦା ଚ।
ଭାର୍ଯ୍ୟା ସ୍ନୁଷା ନନନ୍ଦା ଚ।
ୟାତା ମାତେତ୍ୟନେକଧା।
ୟାତା ମାତେତ୍ୟନେକଧା।
ପ୍ରତିୟୋଗୀ ଧିୟା ୟୋଷିତ।
ପ୍ରତିୟୋଗୀ ଧିୟା ୟୋଷିତ।
ୟତେ ନ ସ୍ୱରୂପତଃ।
ଭିଦ୍ୟତେ ନ ସ୍ୱରୂପତଃ।
ଏଇଟାକୁ ମୁଁ ବୁଝେଇବି, ତା ପୂର୍ବ ଆଉ ଗୋଟେ ମୋର ଏକ୍ଜାମ୍ପଲ ସିଦ୍ଧାନ୍ତ ମନେ ପଡୁଛି, ସେଇଟା କହୁଛି। କାଲି ମୁଁ ଟିକେ କହିଥିଲି, ସେଟାକୁ ଏତେ କ୍ଲିୟର କରିପାରିଲିନି, ଏକ୍ସପ୍ଲେନେସନ କରିପାରିଲିନି। ଯିଏ ପଚାରିଥିଲେ ମତେ ପ୍ରଶ୍ନ ସେ ନାହାନ୍ତି, ଏଣୁ ଆଉ ତାଙ୍କ ନାଁଟା ବି ଦେବିନି। କାଲି ମୁଁ ଆରମ୍ଭ କରିଥିଲି କଣ, ମନର ଚେଞ୍ଜ ଯୋଗୁ ପଦାର୍ଥର ଚେଞ୍ଜ ଯେତେବେଳେ ହୋଇଯାଏ ନା, ତାକୁ ନେଇକି ମନର ଚେଞ୍ଜ ହୁଏ। ମାନେ ଦେଖନ୍ତୁ, ପଦାର୍ଥ ଚେଞ୍ଜ ହେଲେ ବି ବଡ କଥା ନୁହଁ, ମାଇଣ୍ଡ is important. କେମିତି ଦେଖନ୍ତୁ, ଗୋଟେ ହଉଛି 3 ଦିନ ପାଇଁ ରିଜର୍ଭେସନ କରିଥିବା ହୋଟେଲ, କ୍ଲିୟର? ଆଉ ଗୋଟେ ହଉଛି ସେଇ ହୋଟେଲରେ ମାସଟ ପାଇଁ ରିଜର୍ଭେସନ କରିଛନ୍ତି। ଆଉ ଗୋଟେ ହଉଛି ବର୍ଷଟା ପାଇଁ ଭଡା ନେଇଛନ୍ତି ଘର। ଆଉ ଗୋଟେ ହଉଛି 10-15 ବର୍ଷ ପର୍ଯ୍ୟନ୍ତ ଭଡା ନେଇଛନ୍ତି। ଆଉ ଗୋଟେ ହଉଛି ନିଜର ଘର। ଏଇ ପ୍ରତି ଜିନିଷ ପତ୍ର ପାଇଁ ଦୃଷ୍ଟି ଚେଞ୍ଜ ହେଇଯାଉଛି କି ନାହିଁ? ବ୍ୟବହାର ବି ଚେଞ୍ଜ ହେଇଯାଉଛି। ମାନେ ବ୍ୟବହାର ଚେଞ୍ଜ ହଉନି, ଆପଣ ସେଇ ହୋଟେଲରେ 3 ଦିନ ରହୁଛନ୍ତି, ସେଟାରେ ବି ସ୍ନାନ କରୁଛନ୍ତି, ଇଏ କରୁଛନ୍ତି, ଟେବୁଲ ଚେୟାରରେ ବସୁଛନ୍ତି, ଟିଭି ଦେଖୁଛନ୍ତି, ସବୁ କିଛି କରୁଛନ୍ତି, ବ୍ୟବହାର ସେମ୍, ସବୁଥିରେ ସେମ୍ ବ୍ୟବହାର, ବସ୍ତୁ ଅଛି, କିନ୍ତୁ ମନର ଧାରଣା ଉପରେ, ମନର ସୃଷ୍ଟି ଉପରେ ଆପଣ ତା ପ୍ରତି ଯୋଉ ଦୃଷ୍ଟି ରଖୁଛନ୍ତି ଅଲଗା ହେଇଗଲା। ପଦାର୍ଥ ବି ଚେଞ୍ଜ ହେଇଗଲା, ମନର ଦୃଷ୍ଟି ଚେଞ୍ଜ ହେଇଗଲା। କଣ ହୋଟେଲକୁ ଯାଉଛନ୍ତି, ଆରେ ବାବା କାଚ ଗ୍ଲାସ ଭାଙ୍ଗିଗଲା, ଏଇଟା ଇଏ ହେଇଗଲା, 3 ଦିନ ପରେ ଆମେ ପଳେଇବା, ତ ଗୋଟେ ଦିନ ପରେ ପଳେଇବା, ଆମେ କାହିଁକି ଏତେ ଚିନ୍ତା କରିବା। ସେଇ ହୋଟେଲରେ ମାସଟେ ଖଣ୍ଡେ ରହୁଛନ୍ତି ତ ଯେତିକି ଯେତିକି କହିବା କଥା କହିଦଉଛନ୍ତି, ବେଶୀ ବି ଚିନ୍ତା କରୁନାହାନ୍ତି, ଏତେ ଆସକ୍ତି ହଉନି। ଯଦି ଇଏ ହଉଛି, ଲିକ୍ ହଉଛି, ଇଏ ହଉଛି, ଆପଣଙ୍କର ଅସୁବିଧା ହେଲେ କହୁଛନ୍ତି, ନହେଲେ ପଡ଼ିଥାଉ, ମାସଟେ ପଳେଇଯିବ, ବର୍ଷା ନହେଲେ ତ ଆଉ ଇଏ ହବନି, ଲିକେଜ ହବନି, ଆଉ ଚିନ୍ତା ନାହିଁ। ବର୍ଷଟା ପାଇଁ ଭଡା ନେଉଛନ୍ତି ଘର, ଜାଣୁଛନ୍ତି ବର୍ଷଟା ପାଇଁ ଅଛି, ଏତେ ଚିନ୍ତା ନାହିଁ। ତା ପାଇଁ ଯେତିକି ଟ୍ରିଟମେଣ୍ଟ କରୁଛନ୍ତି, ୟୁଟିଲିଟି ଭ୍ୟାଲ୍ୟୁ ଏ ଅନୁସାରେ ମାଇଣ୍ଡ ଏତେ ଚେଞ୍ଜ ହେଇଯାଉଛି। 15 ବର୍ଷ ଭଡା ରହିଲାଣି, ହଁ ଏତେ ବର୍ଷ ତ ହେଇଗଲାଣି, ଆଉ କିଏ ବେଶୀ ଚିନ୍ତା କରୁଛି, ଛାଡ଼ି ଦଉଛନ୍ତି। ନିଜର ଘର ପ୍ରତି ଅଲଗା, ହଁ ଏଇଟା ହେଲାନି, ସେଇଟା ହେଲାନି, କାହିଁ ପ୍ରବଚନ ଶୁଣିଲୁ ନା, ଆରେ କଣ୍ଟ୍ରାକ୍ଟର ଆସିଲା, ଇଏ କଲେ, ଓ କଲେ। ଦେଖନ୍ତୁ, ଆମେ ମାନେ କଣ କରୁଛୁ, ଜୀବାତ୍ମା କୌଣସି ପଦାର୍ଥ ପ୍ରତି, ଇଏ ସବୁ ଈଶ୍ୱର ସୃଷ୍ଟି, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଆରୋପଣ କରିଦଉଛନ୍ତି ଇଏ ମୋ ପାଇଁ କେତିକି ଆବଶ୍ୟକ, ମୋର କି ନ ମୋର, ମଦିଆ। अब ନିଜ ଘରଟାକୁ ମଦିଆ, ଫିର ଭଡାଟାକୁ 15 ବର୍ଷ ଭଡ଼ିଆ, ଭଡ଼ିଆ ମାନେ ମୁଁ ଶବ୍ଦ ଜାଣିବୁଝି, ଭଡାଟିଆ ଘର, ଫିର ମାସଟେ ଭଡାଟିଆ ହୋଟେଲ, ଫିର 2-3 ଦିନିଆ ଭଡାଟିଆ ହୋଟେଲ, ମାନେ ରିଜର୍ଭେସନ ହୋଟେଲ, ଚେଞ୍ଜ ହେଇଗଲା ନା? ତ ଏ କଥାଟା ମନେ ରଖିଥାନ୍ତୁ। ପ୍ରଶ୍ନ ବର୍ତ୍ତମାନ ହଉଛି 23 ନମ୍ବର ପାଇଁ ଆପଣ ତିନିଟା କହୁଛନ୍ତି, ଆରେ ତିନୋଟି ନାହିଁ ରେ ବେଟା, ଗୋଟିଏ ବସ୍ତୁକୁ ନେଇକି ଅନନ୍ତ ହେଇପାରିବ, ଅନେକ ହେଇପାରିବ। କେମିତି ନା ଗୋଟେ ଝିଅର ଏକ୍ଜାମ୍ପଲ ନବ। ହଁ ତ ନା ଝିଅ ଗୋଟିଏ ସ୍ତ୍ରୀ ହେଲା, ବାପା ଦୃଷ୍ଟିରୁ ଝିଅ ହେଲେ, ଓକେ, ବାହା ହେଇଗଲା, ପତି ଦୃଷ୍ଟିରୁ ପତ୍ନୀ ହେଇଗଲେ, ହଁ। ତାପରେ ସେଇ ଝିଅଟା ଯେତେବେଳେ ଶ୍ୱଶୁର ବାହା ହେଇଗଲା, ପତ୍ନୀ ପୁତ୍ରବଧୂ ହେଇଗଲା ସେ ଶ୍ୱଶୁର ଦୃଷ୍ଟିରୁ। ତାପରେ ନଣନ୍ଦ ହେଇଗଲା। ଏମିତି ଲେଖା ହେଇଛି କି ସ୍ୱାମୀଜୀ? ହଁ ଦେଖୁନ, ଭାରିଆ ସ୍ନୁଷା ମାନେ ପୁତ୍ରବଧୂ, ସ୍ନୁଷା, ସ୍ନୁଷା ମାନେ ପୁତ୍ରବଧୂ, ପୁଅର ସ୍ତ୍ରୀ, ବୋହୂ କହନ୍ତିନି, ପୁଅ ବୋହୂ। ନନନ୍ଦା, ନନନ୍ଦ ହିନ୍ଦୀରେ କହନ୍ତି, ନଣନ୍ଦ ଓଡ଼ିଆରେ କହନ୍ତି ନା, ନଣନ୍ଦ, ନଣନ୍ଦ। ଯାହା ଘରେ ଯେତେ ନଣନ୍ଦ ନା ସେତେ ମୁସ୍କିଲ। ମୀରାବାଇଙ୍କ ଜୀବନରେ ଦେଖୁନାହାନ୍ତି, ଏ ନଣନ୍ଦ ହିଁ କାନରେ ଶୁଣୁଥିଲା, ମୀରାବାଇ କୃଷ୍ଣଙ୍କ ସହିତ କଥାବାର୍ତ୍ତା କରୁଥିଲେ। କହିଲା, ଭାଇ ଜାଣିଛ ରାତିରେ ଭାବି କାହା ସହିତ ଗୋଟେ କଥାବାର୍ତ୍ତା ହଉଥିଲା, ତାମାନେ କିଏ ପୁରୁଷ ପରପୁରୁଷ ରାତିରେ ଆସୁଛନ୍ତି, ତମକୁ କହୁଛନ୍ତି କି ମୁଁ ତମ ବେଡରେ ଶୋଇବିନି ଆଉ ଅଲଗା ରହିବି, କିନ୍ତୁ ଦେଖିଲା ବେଳକୁ ଏହା କରୁଛନ୍ତି। ଆଉ ଏ ନଣନ୍ଦ, ମୂର୍ଖିଣୀ ନଣନ୍ଦ, ସିଏ ଯେ ନଣନ୍ଦର ମୁଁ ଗୋଟେ ଅର୍ଥ ବଢିଆ କଲି।
ଯିଏ ନ ନନ୍ଦ ମାନେ ଯାହା ଯୋଗୁ ଆନନ୍ଦ ଆସିବନି, ଯିଏ ଆନନ୍ଦକୁ ଅଣେଇବନି, ଯିଏ ଦୁଃଖ ଦବ, ସିଏ ହିଁ ନନନ୍ଦ। ସେ ଯାହା ହଉ। ୟାତା, ୟାତା ଗୋଟେ ସଂସ୍କୃତ ଶବ୍ଦ। ୟାତା ହଉଛି ଭାଇଙ୍କର ପତ୍ନୀ ମାନଙ୍କୁ କହନ୍ତି, ଦେବରାନୀ ଜେଠାନୀ, ଦେବରାନୀ ଯୋଉ ଜେଠାନୀ କହନ୍ତିନି, ସିଏ ୟାତା ହେଲା। ୟାତା ମାତା। ତାପରେ ଯିଏ ଝିଅଟି ବାହା ହେଇଗଲା, ଏତେ ସବୁ ସମ୍ପର୍କ ହେଲା, ବର୍ଷଟେ ପରେ ପୁଅ ବି ହେଇଗଲା, ତ ମାତା ହେଇଗଲା। ଅନେକଧା ପ୍ରତିଯୋଗୀ ଧିୟା ୟୋଷିତ, ଅର୍ଥାତ୍ ଝିଅଟା ଯିଏ ଜନ୍ମ ହେଲା ସେ ଈଶ୍ୱର ଶ୍ରେଷ୍ଠ। କିନ୍ତୁ ଦେଖିଲା ବେଳକୁ ତମେ ଦେଖୁନ ଅନେକ ଲୋକ ଅଛନ୍ତି, ଅନେକ ଧା 6 ଜଣ ଅଛନ୍ତି, ପଡୋଶୀ ଲୋକ, ପଡୋଶିନୀ, ନୌକର ଯିଏ ଚାକର, ଏଠି ଲେଖା ହେଇନି ଏତେ, ମାଲକିନୀ ମାଲକିନୀ, ଯିଏ ଯେତେ ପ୍ରତିଯୋଗୀ ଧିଆ ୟୋଷିତ ଭିଦ୍ୟତେ ନ ସ୍ୱରୂପତଃ। ଭିଦ୍ୟତେ ମାନେ ଯେମିତି ପଞ୍ଚଦଶୀରେ ନା ସମ୍ବିଦ ଏକ ରୂପ ନ ଭିଦ୍ୟତେ, 3 ନମ୍ବର ଶ୍ଲୋକରେ ଥିଲା ଫାର୍ଷ୍ଟ ଚାପ୍ଟରର। କହିଛନ୍ତି ସ୍ୱରୂପ ତ ଗୋଟିଏ, କିନ୍ତୁ ଅନେକ ଦୃଷ୍ଟି। ଦେଖିଲ କିଏ ଯୋଉ ଯିଏ ଯୋଉ ଭାବରେ କରୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ଦେଖନ୍ତୁ ଆପଣ ଅନ୍ନେସେସରି ନଣନ୍ଦ ଫଣନ୍ଦ ସବୁ କଥାବାର୍ତ୍ତା କରିକି କରୁଛନ୍ତି, କିନ୍ତୁ ମୋ ମତରେ ତ ଯୋଉ ମଣି ହଉ ବା ସ୍ତ୍ରୀ ହଉ, ସେଇଟା ତ ଈଶ୍ୱର ସୃଷ୍ଟି କରିଛନ୍ତି। ଆଉ ଏସବୁ ଉପରେ ଆପଣ ଥୋପୁଛନ୍ତି ନା, ଏଇଟା କଣ ସୃଷ୍ଟି କି? ମୁଁ ଏଣୁ ଷ୍ଟୁଡେଣ୍ଟ ଠିଆ ହେଲା, ଯେମିତି ଆପଣମାନେ ପ୍ରଶ୍ନ ପଚାରୁନାହାନ୍ତି ସେମିତି ଠିଆ ହେଲା, କହିଲେ ଯୋଉ ସୃଷ୍ଟି ସେ ମଣି ଗୋଟିଏ ଆଉ ସ୍ତ୍ରୀ ଗୋଟିଏ, ଏସବୁ ବେକାର କଳ୍ପନା ଯାକ ସବୁ। ଆ କଳ୍ପନାର ସୃଷ୍ଟି କେବେ ହୁଏନି। ଯେତେ ସବୁ ଆପଣ ଟୋଟାଲ ଆଜି 50 ମିନିଟ ଦେଲେ, ସମୟ ନଷ୍ଟ କରିଦେଲେ, ଏସବୁ କଣ? ଏସବୁ କଳ୍ପନା ମାତ୍ର, ବସ୍ତୁ ତ ଗୋଟିଏ ନା। ପୁରା ଧଡ଼ ଧଡ଼ କହି ଚାଲିଲା। କିଏ ପ୍ରଶ୍ନ ଆଜି ପଚାରୁଛନ୍ତି? ବସ୍ତୁ ତ ଗୋଟିଏ, ଖାମ ଖା କହିଦେଲେ କି ଏ ମଣିର ଏକ୍ଜାମ୍ପଲ ନେଇକି ଏମିତି ଏମିତି ସବୁ ସୃଷ୍ଟି ହଉଛି, ଏ କଣ ସେ କଳ୍ପନା କଣ ସୃଷ୍ଟି? ବସ୍ତୁ ଗୋଟିଏ, ସ୍ତ୍ରୀକୁ ବି ଏକ୍ଜାମ୍ପଲ ବସ୍ତୁ ଗୋଟିଏ, ଏଣୁ କିଛି ଯାଏ ଆସେ ନାହିଁ। କେବଳ ଜ୍ଞାନର ଭେଦ ଅଛି ନା, କଳ୍ପନାର ଭେଦ ଅଛି, ଦୃଷ୍ଟିର ଭେଦ ଅଛି। ଏଣୁ ବସ୍ତୁତସ୍ତ ଏସବୁ ନାହିଁ। ବେଟା ସମୟ ହେଇଗଲାଣି, ତୁ ବର୍ତ୍ତମାନ ବିଗିଡ଼ିଲୁଣି। ମୁଁ ବିଗିଡ଼ୁନି, ଟୋଟାଲ କ୍ଲାସ ବିଗିଡ଼ୁଛି, ଟୋଟାଲ କ୍ଲାସ ଆପଣଙ୍କ ଉପରେ ବିଗିଡ଼ୁଛି। କେବଳ ଆପଣ କହି କହି ଚାଲିଲେ କି ଆଜି କେବଳ ଏତେ ସବୁ କଳ୍ପନା। ଆଚ୍ଛା, କାଲି ମୁଁ ବୁଝେଇବି ଏ କଳ୍ପନାର ରହସ୍ୟ କଣ। କାଲି ବୁଝେଇବି, ଆଜି ବୁଝେଇବେନି? ନାଇଁ ନାଇଁ, କାହିଁକି? ଟାଇମ ହେଇଗଲା ବେଟା। ତାପରେ ତୁ ଏତେ ଗରମ ହେଇକିରି ଯେତେବେଳେ କହିବୁ ତୁ ବୁଝିପାରିବୁନି। ତୋର ଯୋଉ ଗରମ ବର୍ତ୍ତମାନ ତୁ ବିଗିଡ଼ିକି ଯୋଉ ବର୍ତ୍ତମାନ ପ୍ରଶ୍ନ ପଚାରୁଛୁ, ମୁଁ ଯାହା ବି କିଛି କହିବି ଚେଁ ହେଇଯିବୁ। ଦୋସା ତିଆରି କରିଛୁ କି ନାଇଁ? ଗରମ ତାୱାରେ ପାଣି ଦବୁ, ଚେଁ ହବ। ମୁଁ ଯାହା ବି ଦେବି କିଛି ବୁଝି ହବନି ତୋର। ତୋ ମନ ବହୁତ ବିକ୍ଷିପ୍ତ ଅଛି। ଆଚ୍ଛା, କାଲି କହିବେ ନା? ହଁ, ତ କାଲି ମୁଁ ଆମେ ପ୍ରଶ୍ନ ଆଉ ପଚାରିବ ତୁ, ମୁଁ ନିଜେ ହିଁ ପ୍ରଶ୍ନ ତୋର ପ୍ରଶ୍ନକୁ ମନେ ପକେଇଦେବି। କିନ୍ତୁ କାଲି ତୁ ଶାନ୍ତ ଭାବରେ ଆସିବୁ, ମୁଁ ବୁଝେଇବି ରେ ବେଟା। ତୋର ଯୋଉ ପ୍ରଶ୍ନ ଅଛି ନା, ଏଟା ମୁଁ ମାନୁଛି। ଆଚ୍ଛା, ଆପଣ ମାନୁଛନ୍ତି? ହଁ, ଯାହା ହଉ, ମୋ ମନ ଟିକେ ଶାନ୍ତ ହେଇଗଲା, ଆପଣ ମାନୁଛନ୍ତି ମୋ ପ୍ରଶ୍ନଟାକୁ। 24 ନମ୍ବରରେ କୋଶ୍ଚିନ୍ ଅଛି। ନନୁ, ନନୁ ମାନେ କୋଶ୍ଚିନ୍ ହେଲା। କଣ କୋଶ୍ଚିନ୍ ଅଛି କାଲି ହିଁ ଦେଖିବା। ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣ।